ଏପରେ ପୁଣି ଥରେ ସ୍ୱାଗତ ଏବଂ ଜୋରଦାର ନିର୍ବାଚନ, ଯଦିଓ ନିର୍ବାଚନଟାକୁ ଆମେ ଆଡ଼େଇ ଦେଇ ଯାଇଛୁ ଏବଂ ନିର୍ବାଚନ ପରର ବା ପରେ କେମିତି ପଞ୍ଚାୟତର ରୂପରେଖା ହେବା କଥା ଏବଂ କେମିତି ଭାବରେ ନିଜସ୍ୱ ଯେଉଁ ଅଛି ତା ପାଖରେ ବିଭିନ୍ନ ପ୍ରକାର ଦାୟିତ୍ୱ ଏବଂ ଦାୟିତ୍ୱଟାକୁ କିଭଳି ଭାବରେ ସୁଚାରୁ ରୂପେ ପାଳନ କରିପାରିବେ ଯେ ନୂଆ ସରପଞ୍ଚ ହେବେ, ଯେ ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆମେ କଥା ହେଉଛୁ, କିଭଳି ଭାବରେ ପଞ୍ଚାୟତ ଗୋଟେ ବହୁତ ସୁନ୍ଦର ଭାବେ ବିକଶିତ ହେଇପାରିବ ସେଇ ଉପରେ ଆଲୋଚନା କରୁଥିଲେ ଏବଂ ଯୋଉ କଥା ନେଇକି ବହୁତ ଜୋରରେ ଆଲୋଚନା ହେଉଥିଲା ଏବଂ ସହିତ କାନୁନ ଆପଣଙ୍କୁ ମୁଁ ଅଟକେଇଥିଲି, ପୁଣି ଥରେ ସେଇଠୁ ଆରମ୍ଭ କରିବାକୁ ଚାହିଁବି ଏବଂ ତା ସହିତ ପଲ୍ଲୀ ସଭା କଥା ମଧ୍ୟ ମୁଁ ଉଠେଇବାକୁ ଚାହିଁବି। ପ୍ରକୃତରେ ଆପଣ କହୁଥିଲେ ଯେ ଏଥିରେ କୌଣସି କିଛି ହବା କଥା ନୁହେଁ, ହୋଲ୍ଡିଂ ଟ୍ୟାକ୍ସ ଉପରେ ଆମେ କହୁଥିଲେ ପ୍ରପର୍ଟି ଏବଂ ଗୋଟେ ଗାଁର ଗୋଟେ ଯେତେବେଳେ ଗରିବ ଲୋକଟେ ସେ ପ୍ରକୃତରେ 1000 ସ୍କୋୟାର ଫିଟ୍ ହଉ କିମ୍ବା 1200 ସ୍କୋୟାର ଫିଟ୍ ହଉ, ସେ ପ୍ରକୃତରେ ତାର ପ୍ରପର୍ଟି ଉପରେ ଦବା ଉଚିତ କି, ଯୋଉଟା କି ମୁଁ ଆଉ ରଞ୍ଜନ ମହାନ୍ତି ନିଶ୍ଚିତ ଭାବରେ ଆକ୍ସେପ୍ଟ କରିପାରୁନୁ, ଗ୍ରହଣ କରିପାରୁନୁ।
ହଜାରେ ମୁଁ ବାରମ୍ବାର କହିଛି ଯେ ସବର୍ବ ଏରିଆରେ ବର୍ତ୍ତମାନ ଯେଉଁ ଧରନ୍ତୁ କଟକ ଭୁବନେଶ୍ୱରର ତଳି ଅଞ୍ଚଳ 50 ପଞ୍ଚାୟତକୁ ଯଦି ଆମେ ହିସାବ କରିଦେବା, 50ଟା ପଞ୍ଚାୟତକୁ ଗ୍ରାମ ପଞ୍ଚାୟତ ଆମେ ଯଦି ମ୍ୟୁନିସିପାଲିଟି ଆଦାୟ କଲା, ଫୁଲନଖରା ପାଖରେ ମ୍ୟୁନିସିପାଲିଟି ଆଦାୟ କଲା, ଫୁଲନଖରା ତଳେ ଥିବା ଯେଉଁ ହାଇ ରାଇଜିଂ ବିଲ୍ଡିଂ ବା ଇଏ ପାଖରେ ଯଦି ଆମେ ଭୁବନେଶ୍ୱରରେ କଲୁ, ପାହାଡ଼ ପାଖରେ ଥିବା ସେ ଯେଉଁ ଆମେ କେନାଲ ବନ୍ଧରେ ଦେଖୁଛେ ସେ ଯେଉଁ ହାଇ ରାଇଜିଂ ବିଲ୍ଡିଂ, ଆମେ ତା ଉପରେ ଟିକସ ଆଦାୟ କରିପାରିବୁନି? ହୋଲ୍ଡିଂ ଟିକସ ପଞ୍ଚାୟତ ଆଦାୟ କରିବ ନାହିଁ? ପଞ୍ଚାୟତର ତାର ସେଲ୍ଫ ସଫିସିଏଣ୍ଟ ହେବ ନାହିଁ? ଆମର ସବୁଠୁ ବଡ଼ କଥା ହେଉଛି, ୟେସ୍, ଗରିବ ଲୋକଙ୍କୁ ଉପରୁ ଏହାର ଉପରେ ଜମା ପଡ଼ିବ ନାହିଁ। ପଞ୍ଚାୟତ ମଧ୍ୟ କନସିୟସ୍ ସେ ବିଷୟରେ, ସେ ହଠାତ୍ ପକାଇ ପାରିବ ନାହିଁ। ବଡ଼ ଗରିବ ଲୋକ କ'ଣ ନା ଯାହାର ଏଇ ଗୋଟେ ନିର୍ଦ୍ଦିଷ୍ଟ ଧାରା ଆମେ କରିଦେଲୁ ହୋଲ୍ଡିଂ ଟିକସ, ଯାହାର 1200 ସ୍କୋୟାର ଫୁଟର ନାହିଁ, 1200 ସ୍କୋୟାର ଫୁଟରୁ ବା 1000 ସ୍କୋୟାର ଫୁଟରୁ କମ୍ ଘର ଅଛି, ଏରିଆ ଅଛି, ନିର୍ଦ୍ଦିଷ୍ଟ ଏରିଆ ଠାରୁ ତାରି ତଳକୁ ପଇସା ଆଦାୟ ହେବ ନାହିଁ। କିନ୍ତୁ ତା ଉପରକୁ ଯେଉଁମାନଙ୍କର ଅଛି ସେମାନଙ୍କ ଠାରୁ ଟିକସ, ହୋଲ୍ଡିଂ ଟିକସ ଆଦାୟ ହେବ। କାରଣ ମେଣ୍ଟେନାନ୍ସ ମଧ୍ୟ, ରୋଡ ମେଣ୍ଟେନାନ୍ସ, ପାଣିର ମେଣ୍ଟେନାନ୍ସ। ଧରନ୍ତୁ ଆଜି ମୁଁ ଆଉ ଗୋଟେ କଥା କହୁଛି, ଆମ ଗାଁରେ ମୁଁ ଗୋଟିଏ ପାଇପ୍ ୱାଟର ସପ୍ଲାଏ ବସେଇଛି। ପାଇପ୍ ୱାଟର ସପ୍ଲାଏର କିଛି ଲୋକ ଆମ ଗାଁର ଯେଉଁମାନେ ଥିଲାବାଲା ଲୋକ ରୋଡ ଟ୍ୟାପ୍ରେ, ରାସ୍ତା କଡ଼ର ଟ୍ୟାପିଂରେ ନେଉଛନ୍ତି ପାଣି, କିଛି ଲୋକ ମଧ୍ୟ ଘରକୁ ପାଣି ନେବେ।
ହଁ, ନିଶ୍ଚିତ।
ଯଦି ଭୁବନେଶ୍ୱରରେ ଘରକୁ ନେଉଥିବା ପାଣି ପାଇଁ ଟିକସ ଦିଆଗଲା, ମୁଁ ଯେଉଁ ମୋର ଥିଲାବାଲା ଘର, ମୋ ଘରକୁ ପାଣି ନେଇଛି ସେଠି, ତାହେଲେ କାହିଁକି ଟିକସ ଦେବେ ନାହିଁ?
ତାହେଲେ କାହିଁ ନ ଦେବେ?
ସେମିତି ହାଟ ବାଟ ଘାଟ, ଆମେ ଯଦି ମାର୍କେଟ ବିଲ୍ଡିଂଟିଏ ତିଆରି କରିକି ଲୋକଙ୍କ ପାଇଁ ଦେଇଛୁ, ସୁବିଧା କରିଛୁ, ପଞ୍ଚାୟତ କରିଛି, ପଞ୍ଚାୟତ ପଇସାରେ ମାର୍କେଟ ବିଲ୍ଡିଂଟିଏ ତିଆରି ହେଇଛି, ତାକୁ ସେ ମେଣ୍ଟେନ୍ କରିବ ନା ନାହିଁ?
ନିଶ୍ଚିତ।
ସେ ଘର ଗୁଡ଼ିକ ମେଣ୍ଟେନାନ୍ସ ରହିବ ନା ନାହିଁ? ସେ ଯୋଉ ମେଣ୍ଟେନାନ୍ସ ଚାର୍ଜରେ ସେ ତାଙ୍କଠାରୁ କିଛି ପଇସା ନବ ନା ନାହିଁ? ସେ ଯୋଉ ଲୋକଙ୍କୁ ଘର ଭଡ଼ା ଦେଇଛି, ମାର୍କେଟ କରେଇଛି, 20ଟା ମାର୍କେଟ ଘର ଦିଆହେଇଛି, ତାଙ୍କଠାରୁ ନୋମିନାଲ ରେଟ୍ରେ ଗୋଟେ ଲାଇସେନ୍ସ ଫି ଭଳିଆ ସେ ନବ, ତାର ଅଛି, ପ୍ରୋଭିଜନ ଅଛି। ଠିକ ସେମିତି ନନ୍ ଯେମିତି ଗୋଟେ ହେଉଛି ଟ୍ୟାକ୍ସ ରେଭିନ୍ୟୁ, ଗୋଟେ ହେଉଛି non tax revenue. Non tax ରେଭିନ୍ୟୁରେ ରଞ୍ଜନ ବାବୁ ରାଜି ହେଇଗଲେ ଯେ ଆମେ ପାଣି ଲାଇସେନ୍ସ, ଏ ଯୋଉ ପୋଖରୀ ଦିଆଯାଇଛି ଯୋଉଗୁଡ଼ାକ ନିଲାମ ଦିଆଯିବ, ଯୋଉଗୁଡ଼ାକ ଅଛି ଆମର ଘାଟ ଅଛି, ବାଲିଘାଟ, ତାକୁ ଆମେ ସୈରାତକୁ ଆମେ ଦବୁ, ସୈରାତ ଦବୁ, ବାଲିଘାଟ ଦବୁ, ଏଗୁଡ଼ିକୁ ଆମେ ଟିକସ ଆଦାୟ କରିବୁ। ସୋ ନନ୍ ଟ୍ୟାକ୍ସ ରେଭିନ୍ୟୁରେ ଅନେକ ବାଟ ଅଛି, ନନ୍ ଟ୍ୟାକ୍ସ ରେଭିନ୍ୟୁ ମଧ୍ୟ ଆଦାୟ ହେଇପାରିବ। କିନ୍ତୁ ନନ୍ ଟ୍ୟାକ୍ସ ରେଭିନ୍ୟୁକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଦାୟ ହେଉନାହିଁ। ପୋଖରୀ ଗୁଡ଼ାକ ସେମିତି ଖୋଳା ହେଇକି ରହିଛି ବା ଦିଆହେଉଛି। ପୋଖରୀକୁ ଯଦି ଆମେ 5 ବର୍ଷ ଲିଜ୍ ଦେଇଦେଲୁ, ସେ ପୋଖରୀ ମଧ୍ୟ ବ୍ୟାଙ୍କ ଟଙ୍କାରେ ଜଣେ ଲିଜ୍ ହୋଲ୍ଡର ତିଆରି କରିକିରି 5 ବର୍ଷ ଲିଜ୍ ଦେଲେ, 5 ବର୍ଷିଆ ଲିଜ୍ ହୋଲ୍ଡିଂର ଦାୟିତ୍ୱ ସେଇ ଆକୁ ଦେବା ଉଚିତ। କାହିଁକି ମୁଁ କଥା କହିଲି ନା, ସୁଦର୍ଶନ ବାବୁ ଗୋଟେ କଥା ଉଠେଇଥିଲେ, ମଝିରେ ଆମେ ତାକୁ ରଖିଦେଲେ। 29ଟା
କ୍ଷମତା
ସବଜେକ୍ଟ ଉପରେ ଫଣ୍ଡ, ଫଙ୍କସନ ଆଣ୍ଡ ଫଙ୍କସନାରିଜ ତିନିଟା ଯାକ ଟ୍ରାନ୍ସଫର କରିବା ଏପର୍ଯ୍ୟନ୍ତ ହେଲା ନାହିଁ। ଆମେ ଫଣ୍ଡସ୍, ଫଙ୍କସନ ଆଣ୍ଡ ଫଙ୍କସନାରିଜ କି ଆମେ ପ୍ରଥମେ ତାଙ୍କୁ ଟ୍ରାନ୍ସଫର କରିବା, ଫଣ୍ଡସ୍, ଫଙ୍କସନ ଆଣ୍ଡ ଫଙ୍କସନାରିଜ, ତାହେଲେ ଯାଇକି ତାଙ୍କୁ ଆମେ ଉତ୍ତରଦାୟୀ କରିପାରିବା। ଏ ତିନିଟା ଯାକର କଥାରେ ଏ 29ଟା ଯାକ ସବଜେକ୍ଟରେ ତାଙ୍କୁ ଦେଇଦେବା ଉଚିତ। କାରଣ ବର୍ତ୍ତମାନ ଗୋଟେ ପାଣି ପିଇବା ପାଣିର ଯୋଉ ସମସ୍ୟା ଉପୁଜୁଛି, ତାକୁ ସେ କାହିଁକି ଗୋଟେ ଲୋକ ଦୌଡ଼ିକିରି ଆସିବ କୋଉଠିକି ଗୋଟେ କହିବାକୁ ଯିବ?
କିନ୍ତୁ ପୁଣି ସେଇଠି ମୂଳ ଆମେ ଯୋଉଠି ଯାଇଥିଲେ ପୁଣି ସେଇଠି ନା କୋଉଠି ନା କୋଉଠି ଆସି ପହଞ୍ଚିଲେ ଏଇଥିପାଇଁ ଯେ ଯେତେବେଳେ 11ଟା କ୍ଷମତା ଆସିଲା ବେଳକୁ ସେଇଟାକୁ ନେଇକି ଦୁରୁପଯୋଗ ହଉଛି। ନାଇଁ, 7ଟା କ୍ଷମତା ପ୍ରକୃତ ପକ୍ଷରେ ଆସିଛି ତାପରେ ପୁରା ବି
ପୁରା ଆସିନାହିଁ। ନା, that is not fund, function and functionaries. ତିନିଟା ଯାକରେ କୋଉଠି ଦିଟା ଦେଇଛନ୍ତି, କୋଉଠି ଗୋଟାଏ ଦେଇଛନ୍ତି, ତିନିଟା ଯାକ ମଧ୍ୟ ଦେଇନାହାନ୍ତି।
29ରୁ 11, କିନ୍ତୁ ପ୍ରକୃତ ପକ୍ଷରେ କହିଲେ 7ଟା ବୋଲି କୁହାଯାଉଛି।
ଏଇଟା କଣ ହେଇଛି, ଅସୁବିଧା କଣ ହେଇଛି ଯେ ଫାଇନାନ୍ସ କମିଶନର ଯୋଉ ରୋଲଟା not only limited two ଗାଁ ଅଞ୍ଚଳ ବା ପଞ୍ଚାୟତ।
ଅର୍ବାନ ଏରିଆ ବି ଷ୍ଟେଟ୍ର ଅଛି। ଏ ଯେଉଁ ପ୍ରପର୍ଟି ଟ୍ୟାକ୍ସ, ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ କଥା, ଦୁଇଟି ଯାକ ପାଇଁ ରେକମେଣ୍ଡେସନ କରାହେଇଛି ଅର୍ବାନ ଲୋକାଲ ଏରିଆ ପାଇଁ। ଆମ ଯେଉଁ ସ୍ପିରିଟଟା, ଆମେ ଯେଉଁ କ'ଣ ପାଇଁ ଏଇଟା କହିବାକୁ ଚାହୁଁଛୁ ଟ୍ୟାକ୍ସ, ଯେ ଆମେ କହୁନୁ ଯେ ଅନନେସେସରି ଗରିବ ଲୋକଙ୍କ ଉପରେ ଟ୍ୟାକ୍ସ ଲଦି ଦିଆଯାଉ, ସେଇଟା କଥା ନୁହଁ।
ସରିଗଲା ପରା। କ'ଣ ପାଇଁ ଏଥିରେ କୋଉଥିରେ ଫଣ୍ଡ ଲେଖା ଅଛି? ଫଣ୍ଡ ମୋ ଦରକାର ନା। ଫଣ୍ଡ
କଥାଟା ହେଉଛି ଯେ ପଞ୍ଚାୟତ, ହଁ, କ୍ଷମତାର ବିକେନ୍ଦ୍ରୀକରଣ କଥା, ଆମେ
ଆଜ୍ଞା, ପୁଣି ଆପଣ ସେଇଠିକି ଗଲେ। ହୁଁ ହୁଁ
ଫଙ୍କସନ
କ୍ଷମତାର ବିକେନ୍ଦ୍ରୀକରଣ କଥା କହିଲା ବେଳେ ପଞ୍ଚାୟତକୁ ରାଜସ୍ୱ ଆଦାୟ କରିବାର କ୍ଷମତାଟା ଦିଆଯାଉ। ଆମେ ସେଥିରେ କହୁଛୁ ପଞ୍ଚାୟତକୁ ଦୁଇଟା ବଡ଼ କ୍ଷମତା, ଗୋଟେ ହେଉଛି ପ୍ରଶାସନିକ ଆଉ ଗୋଟେ ହେଉଛି ରାଜସ୍ୱ।
ଠିକ
ଏ ଦୁଇଟା
ଆର୍ଥିକ
ଠିକ
କ୍ଷମତା
ଅର୍ଥନୀତି।
ହୁଁ
ଇମିଡିଏଟ୍ ଯେକୌଣସି ସରକାରଙ୍କର ଏଇଟା ଗୋଟେ ତାଙ୍କର କାଗଜ କଲମରେ ଅଛି, ସାମ୍ବିଧାନିକ ଅଛି, ଏଇଟା ତୁରନ୍ତ ଦେବା ଦରକାର।
ଠିକ ଠିକ ଆଜ୍ଞା,
ପ୍ରଶାସନିକ ଓ ରାଜସ୍ୱ କ୍ଷମତା ପଞ୍ଚାୟତକୁ ଦେବା ଦରକାର। ଆମେ କହୁନୁ ଗରିବ ଲୋକଙ୍କ ଉପରେ ଟ୍ୟାକ୍ସ ଆଦାୟ କରିବା, ପଞ୍ଚାୟତର ପ୍ରେରୋଗେଟିଭ ରହିବା ଦରକାର, ସେ କୋଉ ଉପରେ ଟ୍ୟାକ୍ସ ବସେଇବେ ବା ନ ବସେଇବେ, ଏଇଟା ଏଥିରେ କ୍ଲିୟର ହେଇଗଲା।
ସେଟା ହଁ, ଟ୍ୟାକ୍ସ ବସେଇବ ବା କେମିତି ରେଭିନ୍ୟୁ ଜେନେରେଟ୍ କରିବ।
ଦ୍ୱିତୀୟ କଥାଟା ହେଉଛି, ଏବେ ମୁଁ ବହୁତ ଭାଇ ଭଉଣୀମାନେ ଯେଉଁମାନେ ସଦ୍ୟ ନିର୍ବାଚିତ ହୋଇଛନ୍ତି ଏ ପ୍ରୋଗ୍ରାମ ନିଶ୍ଚୟ ଦେଖୁଥିବେ, ତାଙ୍କୁ ଅନୁରୋଧ କରିବି ବର୍ତ୍ତମାନ ସବୁ ପଞ୍ଚାୟତ ଜିଲ୍ଲା ପରିଷଦରେ ବାଧ୍ୟ କରନ୍ତୁ ସେମାନେ 7ଟା ଯେଉଁ ସବ୍ କମିଟି କରିବା କଥା, ଷ୍ଟାଣ୍ଡିଂ କମିଟି, ସେଇଟା ନିଶ୍ଚିତ କରିବା ପାଇଁ ଏମାନେ ଦାବି କରନ୍ତୁ, ଯାହାଫଳରେ ଅଧିକ ୱାର୍ଡ ମେମ୍ବର, ଅଧିକ ସମିତି ମେମ୍ବର, ଅଧିକ ଜିଲ୍ଲା ପରିଷଦ ମେମ୍ବର ଏ ଯେଉଁ ଇଏ ଯେଉଁ କ'ଣ କାର୍ଯ୍ୟକ୍ରମ ରୂପାୟନରେ ଅଂଶୀଦାର ହେଇପାରିବେ।
ହୁଁ ହୁଁ ହୁଁ
ସପୋଜ ଶିକ୍ଷା ଉପରେ ଗୋଟେ ସବ୍ କମିଟି ବା ଷ୍ଟାଣ୍ଡିଂ କମିଟି ହେବ ପଞ୍ଚାୟତ ସ୍ତରରେ ବା ଜିଲ୍ଲା ପରିଷଦ ସ୍ତରରେ, ସେ ଯେଉଁ ସଭ୍ୟ ବା ସଭ୍ୟଟି ଜାଣିପାରିବ ଯେ ଶିକ୍ଷାରେ ତାଙ୍କ ଅବସ୍ଥା, ଏରିଆର ସ୍ଥିତି କ'ଣ, ଆଉ କ'ଣ ହେଲେ ସିଏ ତାଙ୍କର ପ୍ରସ୍ତାବ ବି ଦେଇପାରିବ।
ହୁଁ କ'ଣଟା? ହୁଁ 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 ତାଙ୍କର ଉନ୍ନତି କରିପାରିବେ।
ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ନିଶ୍ଚିତ ଭାବରେ 7ଟା ଯେଉଁ ନିଶ୍ଚିତ ଷ୍ଟାଣ୍ଡିଂ କମିଟି ଅଛି ଜିଲ୍ଲା ପରିଷଦ ଲେଭେଲରେ, ପଞ୍ଚାୟତ ସ୍ତରରେ, ସେଇଟା କରିବା ପାଇଁ ଇନସିଷ୍ଟ କରନ୍ତୁ ଆଉ ପ୍ରଥମ ବୈଠକରେ ହିଁ ଏଇଟାକୁ ମାନେ ଏ ପ୍ରସ୍ତାବ ଆଣନ୍ତୁ, ଏଇଟା ଇମିଡିଏଟ୍ ହେବା ଦରକାର।
ଠିକ ଠିକ ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଣନ୍ତୁ, ଆଣନ୍ତୁ, ପ୍ରସ୍ତାବଟାକୁ ଆଣନ୍ତୁ। ବହୁତ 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 ବଢ଼ିଆ, ବହୁତ ବଢ଼ିଆ। ଏବଂ ରଞ୍ଜନ ମହାନ୍ତି, ଆପଣଙ୍କ ପାଖକୁ ପୁଣି ଥରେ ଆଜ୍ଞା।
ହଁ, ମୁଁ ଏଥିରେ ବିଶେଷ ଭାବରେ କହିବା ପାଇଁ ଚାହୁଁଛି, ମୁଁ ସୁଦର୍ଶନ ଯେଉଁ କଥା କହିଲେ ରାଜସ୍ୱ ଆଉ ପ୍ରଶାସନିକ କ୍ଷମତା ଦିଆଯାଉ, ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ।
ପ୍ରଶାସନିକ
ଆମେ ମିଶିକି ସବୁ କାମ କରୁଛୁ, ସେଥିପାଇଁ ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ।
ନିହାତି।
ମୋର ଇଭିନ୍ ଏ ଯେଉଁ ନନ୍ ଟ୍ୟାକ୍ସ ଆଇଟମ୍ସ କଥା କହିଲେ ପଞ୍ଚାନନ ବାବୁ, ସେଥିରେ ମଧ୍ୟ ଏକମତ।
ହୁଁ
କିନ୍ତୁ ଏ ଯେଉଁ ଟ୍ୟାକ୍ସ କଥା ଆସୁଛି, ଗାଁ ସ୍ତରରେ ଟ୍ୟାକ୍ସ କଥା ଆସୁଛି, ମୁଁ ଭାବୁଛି ଆମକୁ ସେଥିପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ ପ୍ରିପେୟାର କରିବାର ଅଛି।
ୟେସ୍,
ହୁଁ ହୁଁ
କାହିଁକି ନା ଆମେ ଭୁବନେଶ୍ୱର ପାଖ ହଉ ବା କିଛି ସହର ପାଖ ଗାଁକୁ ଦେଖିଦେଇ ଯେ ସେଠି ବଡ଼ ବଡ଼ କୋଠା ହେଇଛି, ହେଇଛି,
ଏଗ୍ରି। ମୁଁ ସାଧାରଣ କହୁନାହିଁ,
ଏଇଠି ଗୋଟେ ୱାର୍ଡଟା ମୁଁ
ମାନେ ମୁଁ
ଜମା କହୁନି।
ଭୁଲିଯିବି କାଳେ କହିଦେଉଛି, ଆପଣ କଥାଟା ସହଜ ହବ।
କହୁଛି ଟିକେ ଟିକେ, ମୁଁ ଟିକେ କହି ସାର୍, ସୁଦର୍ଶନ ବାବୁ, ମୁଁ ଟିକେ
ମୁଁ ଖାଲି ଗୋଟେ ୱାର୍ଡଟା କହିଦିଅନ୍ତୁ, ଆପଣଙ୍କୁ ସହଜ ହବ।
ହଁ,
ଆମେ ଗୋଟେ ଟ୍ୟାକ୍ସରେ ସବୁବେଳେ କହୁ ଡେମୋକ୍ରେଟାଇଜେସନ ଅଫ ଟ୍ୟାକ୍ସେସ୍, ଗଣତାନ୍ତ୍ରିକରଣ ହେବା ଦରକାର।
ହୁଁ ଗଣତାନ୍ତ୍ରିକ,
ଆପଣ ବର୍ତ୍ତମାନ କୁହନ୍ତୁ,
ଶୁଣନ୍ତୁ,
ଗଣତାନ୍ତ୍ରିକରଣ ହେବା ଦରକାର।
ଆମେ ସେଇଟା ହିଁ କହୁଛୁ।
ଗଣତାନ୍ତ୍ରିକରଣ ଟ୍ୟାକ୍ସେସ୍ ମୁଁ ବୁଝିଛି, ମୁଁ ସେ କଥା ମୁଁ ତା ଭିତରୁ ଯିବା ପାଇଁ ଚାହୁଁନି।
ଦେଖ ଚାହୁଁନି। ଆଚ୍ଛା,
ଡେଫିନାଇଟଲି ଏସବୁ ଜିନିଷ ଗୁଡ଼ାକ ଆହୁରି ବଡ଼ ମାନେ ଡିବେଟ୍ର ଆଲୋଚନା ବିଷୟବସ୍ତୁ।
ଆଲୋଚନା ଦରକାର।
କିନ୍ତୁ ଗୋଟେ ଜାଗାରେ ମନେ କରନ୍ତୁ ଆମେ ଦେଖୁଛୁ ଯେ ଗୋଟେ ସାଧାରଣ ଲୋକଟେ ଯୋଉଠି ଆଜି, କାରଣ ଗୋଟେ ଗାଁରେ ଗୋଟେ ଚାଷ ଉପରେ, କୃଷି ଉପରେ ମୁଖ୍ୟତଃ ଲୋକ ନିର୍ଭର କରୁଛନ୍ତି,
ନିର୍ଭରଶୀଳ।
ୟେସ୍,
ହଁ,
ଏବଂ ଗୋଟେ ଯଦି ବ୍ଲାଙ୍କେଟଲି ଆମେ କହିଦେବୁ ଯେ ସମସ୍ତେ ପ୍ରପର୍ଟି ଟ୍ୟାକ୍ସ ଦିଅନ୍ତୁ, ସମସ୍ତେ ଏଇ ଟ୍ୟାକ୍ସଟା ଦିଅନ୍ତୁ, ନାଇଁ, ମୁଁ
ସମସ୍ତେ କେହି କହିନାହାନ୍ତି,
ହୁଁ ହୁଁ
କହୁଛି ସେଇ
ସମସ୍ତେ କିଏ କହିବେ?
କେହି କହୁନାହାନ୍ତି
ହିସାବ କହୁଛି, ମୁଁ
କେହି ନାହାନ୍ତି।
ହୁଁ
ସେଇଥିପାଇଁ କହୁଛି ଆମକୁ
କେହି।
ଗାଇଡଲାଇନ ନିହାତି ହେବା ଦରକାର,
ସେଥିପାଇଁ ଅନେକ ତର୍କର ଆବଶ୍ୟକତା ଅଛି, ସେଥିପାଇଁ ଗାଇଡଲାଇନ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି।
ନାଇଁ, ଭୁବନେଶ୍ୱରରେ ମ୍ୟୁନିସିପାଲିଟିରେ କ'ଣ ସମସ୍ତେ ଟିକସ ଦଉଛନ୍ତି କି ଏକାଧାରରେ?
ନା, ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଲୋକଙ୍କ, ହଁ, ନାଇଁ, ନିୟମଟା ଅଛି,
କେହି ଦଉନାହାନ୍ତି। କଥାଟା ମୋ କହିବା କଥା ହଉଛି, ନିୟମଟିଏ ହଉଛି ଯେ ଟିକସ, ସେ ଯାହା କହିଲେ, ଟିକସ ଆଦାୟ କରିବାର କ୍ଷମତା ପଞ୍ଚାୟତକୁ ଦିଆଯିବ।
ସେଥିରେ ମୁଁ ସେଥିରେ
ଦିଆଯିବା ଉଚିତ।
ଏଇଟା ହଉଛି ଉଦ୍ଦେଶ୍ୟ,
ରାଜି
ବାସ୍ ବାସ୍,
ନିଶ୍ଚିତ, ଠିକ ଠିକ।
ଏଇଟା ଉଦ୍ଦେଶ୍ୟ,
ନାଇଁ, ସେଥିପାଇଁ ତ ଆମେ କାମ କରୁଛୁ।
ହଁ,
ହୁଁ
କିନ୍ତୁ ନାଇଁ, ପଞ୍ଚାୟତ
ଏଇଟା ଉଦ୍ଦେଶ୍ୟ।
ଏବଂ ଗୋଟେ ଗାଇଡଲାଇନ ବି ଦିଆଯିବ।
ଏକ୍ଜାକ୍ଟ
ୟେସ୍,
ହଁ, ଏକ୍ଜାକ୍ଟଲି, କୋଉଠୁ ଆଦାୟ କରିବେ ନ କରିବେ।
ପଞ୍ଚାୟତ ତାର ନିଜର ଆୟ ବଢିବା ପାଇଁ
ୟେସ୍
ଏକ୍ଜାକ୍ଟଲି, ଏଗ୍ରିଡ, ଏଗ୍ରିଡ,
ବିଭିନ୍ନ ପଦକ୍ଷେପ ନେବାର ଯଥେଷ୍ଟ ଆବଶ୍ୟକତା ଅଛି।
ୟେସ୍
ଏଗ୍ରିଡ।
ବାସ୍,
କିନ୍ତୁ ଆମକୁ ଦେଖିବାକୁ ପଡିବ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ
ୟେସ୍,
ତାର
ଅଧିକରୁ ଅଧିକ ଟ୍ୟାକ୍ସ ନ ପକେଇକିରି କେମିତି ସେ ଆୟ ଆସିପାରିବ। ମୁଁ ଏଇ ପଏଣ୍ଟଟା କହୁଛି
ସେଟା ଲୋକାଭିମୁଖୀ ହବା ନିହାତି ହେବା ଦରକାର,
ଲେଖ ରଞ୍ଜନ ଭାଇ,
ନିଶ୍ଚିତ ଭାବରେ।
ଲୋକାଭିମୁଖୀ ହେବା ଦରକାର।
ବିଲକୁଲ ଏକମତ।
ରଞ୍ଜନ ଭାଇ ପଲିଟିସିଆନ ଭଳିଆ।
ଦର୍ଶକ ନା, ଏଇଟା ପ୍ରୋ ପିପଲ, ଏଇଟା ପ୍ରୋ ପିପଲ, ଏଇଟା ପ୍ରୋ ପିପଲ।
ନା, ଏଠି not question of politics. ଏଠି ଶୁଣନ୍ତୁ ସୁଦର୍ଶନ ବାବୁ, ଆଜି ବି ମୁଁ ଆପଣଙ୍କୁ କହୁଛି, ଗାଁରେ ଅନେକ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି
କିଏ ମନା କରିନାହିଁ।
ନିହାତି ନିହାତି।
ଏବଂ ସେମାନେ ମଧ୍ୟ ଯେତିକି ପଇସା, ମୁଁ ଜାଣିଛି, ମୁଁ ମୋ ରେଗୁଲାରଲି ମୋ ଗାଁକୁ ଯାଉଛି, ଜାଣିଛି ଲୋକ ମୁଣ୍ଡ ବାଡ଼ଉଛନ୍ତି ଆସିକିରି ଯେ ଆମେ ଧାନ ବିକି ପାରୁନୁ, ଆମେ ଯେତିକି ପଇସା ଖର୍ଚ୍ଚ କରିଥିଲୁ ସେତିକି ଦେଇପାରୁନୁ।
ହୁଁ ହୁଁ ନିହାତି ଦେଇପାରୁନୁ।
ସେଠି ବି ଆପଣ ଦେଖିବେ ଏ ଅଞ୍ଚଳ, ମୁଁ ତ ଆଦିବାସୀ ଅଞ୍ଚଳ କଥା ଚାଲନ୍ତୁ, ଇଭିନ୍ if coastal ବେଲ୍ଟରେ ପର୍ଟିକୁଲାରଲି ସୁପର ସାଇକ୍ଲୋନ ପରେ,
ହୁଁ
ଆପଣ ଗାଁକୁ କୋଉ ବାଟ ଦେଇ ଯାଉଛନ୍ତି? ମୁଁ ପଚାରୁଛି, ସେଇ ବାଟରେ ଯୋଉ
ଶୁଣନ୍ତୁ କହୁଛି,
ଏକ୍ଜାକ୍ଟଲି, ହେଇଛି।
ହାଇ ରାଇଜିଂ ବିଲ୍ଡିଂ ହେଇଛି ପଞ୍ଚାୟତରେ, ଆପଣ ମାନେ ମୁଁ ଗୋଟେ ଗୋଟେ ଜାଗା କହିଦଉଛି, ହଁ, ତାକୁ ଦେଖିଛନ୍ତି?
ମୁଁ ଟିକେ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି।
ହଁ,
ଆପଣ ଦେଖିବେ ଏପଟ ଅଞ୍ଚଳରେ ଦେଖିବେ ସୁପର ମହାବାତ୍ୟା ପରେ ସିଏ କୌଣସି ଇନ୍ଦିରା ଆବାସ ଯୋଜନା ହଉ ବା କୌଣସି କିଛି ନିଜ ଯୋଉ ଜମି ଅଛି, ଧାନ ଅଛି, ତାକୁ ବ୍ୟବହାର କରି ଲୋକ ଗୋଟେ ଛୋଟ ଛୋଟ ଘର କରିଦେଇଛନ୍ତି,
ହୁଁ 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 ମୋ ପାଖରେ ହଁ ଆମେ
ଛୋଟ ଛୋଟ ଘର ପରେ କେହି ପକେଇବାକୁ କହିନାହିଁ, ପଞ୍ଚାୟତକୁ ଦିଆଯାଉ।
ଘର କରିଛନ୍ତି। ନାଇଁ, ସେ 1000 1200 ଫୁଟ ଉପରେ ମଧ୍ୟ ଲାଗୁ କରିଦେଲେ ବି ସେଇଟା, ତେଣୁ ସେଇଟା ଡିବେଟେବଲ ଟପିକ।
ଆମେ ଏଇଟାରେ ଗୋଟେ କନକ୍ଲୁଜନ ଡ୍ର କରିବା, ଆଉ ଗୋଟେ ଦିଗ ପ୍ରତି ମୁଁ ଦେଖେଇବି ଆଜ୍ଞା।
ସେଇଟା 15 ଫୁଟ କରୁନାହାନ୍ତି, ସେ କହିଲେ ପରା
ପଞ୍ଚାୟତକୁ କ୍ଷମତାଟା ଦିଆଯାଉ,
ନାଇଁ, ତେଣୁ ଗାଇଡଲାଇନ ବହୁତ
ପଞ୍ଚାୟତକୁ କ୍ଷମତା
ଆମେ
ବିତର୍କ ହେଇ ଗାଇଡଲାଇନ
ଦିଆଯାଇଛି ଏବଂ
ଦିଆଯିବ।
ହବା ଦରକାର।
ଏଇଟା ପ୍ରେରୋଗେଟିଭ ପଞ୍ଚାୟତର, ସେ କୋଉଟା ଉପରେ
କ୍ଷମତାଟା ଏକ୍ଜାକ୍ଟଲି
ହଁ, କିନ୍ତୁ Tax and non tax revenue ତା ହାତରେ କ୍ଷମତା ଦବା ଦରକାର
ଟ୍ୟାକ୍ସ ବସେଇବ ନ ବସେଇବ। ହଁ ହଁ, ଠିକ ଠିକ,
ନାଇଁ, କ୍ଷମତା ରହିବା ଦରକାର, ମୁଁ ସେଥିରେ ଏକମତ ନୁହେଁ।
ଏବଂ ସେ ଆବଶ୍ୟକ ସ୍ଥଳେ ଆବଶ୍ୟକ ଆଦାୟ କରିବ।
ଆମେ ସେଇ କଥା ହିଁ କହୁଛୁ ଯେ ଗୋଟେ ଟିଚର।
ନାଇଁ, କିନ୍ତୁ ଆପଣ ଯୋଉ ପ୍ରଥମେ ଆରମ୍ଭ କଲେ ପ୍ରପର୍ଟି ଟ୍ୟାକ୍ସରୁ,
ନା ନା ନା
ହଁ, ସେଇଥିପାଇଁ
ମୁଁ ସେଇଠି ରିଆକ୍ଟ କଲି।
ନା ନା ନା,
କହିନାହାନ୍ତି,
ନିଶ୍ଚିତ ଭାବରେ ଠିକ
ତେଣୁ
ଫିଜିବଲ କହିଲେ।
ଅଛି ଆଜ୍ଞା।
ଆପଣ
ଆମେ ଆଉ ଟିକେ ଦିଗ ବଦଳେଇବା,
ଗୋଟେ ସାଧାରଣ ଲୋକକୁ ପ୍ରପର୍ଟି
ରଞ୍ଜନ ଭାଇ
ଆଉ ଟିକେ ଦିଗ ବଦଳେଇବା।
ଟ୍ୟାକ୍ସ ମାଗିବେ, ପୁଣି ଜଳ କର ନଉଛନ୍ତି, କହିବେ ପାଣି କର ଦିଅ,
ଫାଇନାନ୍ସ
ଠିକ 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 ଠିକ,
ପୁଣି ଆଉ କଣ କର ଦିଅ,
ନା ନା ନା,
ଲାଇଫ ପ୍ରଫେସନାଲ।
ପିଇବା କର ଦିଅ, ଖାଲି ସବୁଥିପାଇଁ କର ଦଉଥିବେ ଆଉ କଣ।
ଏ ଯୋଉ ପ୍ରପର୍ଟି ଟ୍ୟାକ୍ସ ରଞ୍ଜନ ଭାଇ,
ସୋ that ବର୍ତ୍ତମାନ ଶୁଣନ୍ତୁ, ଯେତେବେଳେ ଏବେକା ପରିସ୍ଥିତିରେ ସବୁବେଳେ ଗୋଟେ ଇଭିନ୍ ଅନେକ ଲୋକ ଚାହୁଁଛନ୍ତି, ଅନେକ ସରକାର ଚାହୁଁଛନ୍ତି ଯେ କେମିତି ଲୋକଙ୍କ ପାଖରୁ ପୁରା ନିଜର ରେସ୍ପନ୍ସିବିଲିଟିକୁ ଆବଡିକେଟ୍ କରିକି ଯିବେ, ସାଧାରଣ ୱେଲଫେୟାର ଜିନିଷଟାକୁ ଆବଡିକେଟ୍ କରିକି ଯିବେ।
ହେଇଯିବ। ଠିକ ଠିକ। ମୁଁ ଟିକେ ଦିଗ ଠିକ ବଢିଆ କଥା
ନାଇଁ,
ଆମେ ସେତେବେଳେ ଆମକୁ ଦେଖିବା କଥା
ନା, ମୁଁ ଟିକେ ଦିଗ ବଦଳେଇବାକୁ ଚାହୁଁଛି।
ୱେଲଫେୟାର ଆହୁରି ଅଧିକ ତ୍ୱରାନ୍ୱିତ ହଉ,
ମୁଁ ଶ୍ରୀଯୁକ୍ତ ହଉ ଠିକ ଭାବରେ
ତ୍ୱରାନ୍ୱିତ ହଉ,
ୱେଲଫେୟାର ତ୍ୱରାନ୍ୱିତ ହଉ।
ଶ୍ରୀଯୁକ୍ତ କାନୁନଗୋ, ମୁଁ ଆକ୍ଚୁଆଲି ୟା ସାଙ୍ଗରେ ସପ୍ଲିମେଣ୍ଟ କରିବାକୁ ଚାହୁଁଛି ଆଉ ଗୋଟେ ଜିନିଷ ଯେ ପ୍ରକୃତରେ ଠିକ ଅଛି, ରେଭିନ୍ୟୁ ଜେନେରେଟ କେମିତି କରିବ ସବୁ ପଞ୍ଚାୟତ, ବହୁତ ଅଧିକ
ଅଫକୋର୍ସ ପଞ୍ଚାୟତ
ଆହୁରି ଅନେକ ବାଟ ଅଛି, ବହୁତ ବାଟ ଅଛି, ବହୁତ ବାଟ ଅଛି।
ବହୁତ ବାଟ ଅଛି ଏବଂ କରିବା ଉଚିତ। ନାଇଁ,
ସବୁ ଲେଖା ହେଇଛି,
ଲୋକ ନ ଚାହିଁଲେ ଲୋକଙ୍କ ଉପରେ ଟ୍ୟାକ୍ସ ପଡ଼ିବନି।
କରିବା ଉଚିତ, କରିବା ଉଚିତ ନା, ଠିକ ଅଛି, ନାଇଁ, କରିବା ଉଚିତ। ଯେତେବେଳେ ଯିଏ ଦେଇପାରିବେ, ଯୋଉ ଯୋଉ ଲୋକମାନେ ଦେଇପାରିବେ, ସେମାନଙ୍କ ବଳ ସେମାନଙ୍କ ଉପରେ ହେବା ଉଚିତ,
ଦେଇପାରିବେ ପେଇଂ କାପାସିଟି ଥିବା ଲୋକ ଉପରେ।
ଏକ୍ଜାକ୍ଟଲି
ହେଇପାରିବା ଦରକାର।
ୟେସ୍,
କିନ୍ତୁ ତା ପରବର୍ତ୍ତୀ ଷ୍ଟେଜକୁ ଆସିବା ଯେ ପଞ୍ଚାୟତର ବିକାଶ ପାଇଁ ସବୁ ପ୍ରକାର ଟ୍ୟାକ୍ସ ବସିବ, ଲୋକମାନେ ଦେବେ ଏବଂ ପଇସା ବି ରେଭିନ୍ୟୁ ଜେନେରେସନ ହେଲା, ପଞ୍ଚାୟତ ପାଖକୁ ଆଇଲା।
ହଁ,
କିନ୍ତୁ ସେଇ ପଇସାଟା ବାଟମାରଣା ନ ହେଇକି ଗାଁରେ ଖର୍ଚ୍ଚ ହବ, ଏ ଏନସିଓର କିଏ କରିବ? ଏ ପ୍ରତିଶ୍ରୁତି ଦବ କିଏ?
ବାସ୍ ସେଇ କଥାଟା ସୁଦର୍ଶନ ବାବୁ କହିଛନ୍ତି।
ଏକ୍ଜାକ୍ଟଲି
କାରଣ that account ଗୋଟେ ଦେଖିବା, ଏଇ ଯେଉଁ କଥାଟି ସେ କ'ଣ କହିଲେ, ସେ କହିଲେ ପଞ୍ଚାୟତକୁ କ୍ଷମତା ଦିଆଯାଉ, ତା ରେଭିନ୍ୟୁ କଲେକ୍ସନ କରିବ। So own resources of income, ତ ତା ତିନିଟା କମ୍ପୋନେଣ୍ଟ ଯିବ ତା ପାଖକୁ। ଗୋଟାଏ କମ୍ପୋନେଣ୍ଟ ଯିବ ଷ୍ଟେଟ୍ କମ୍ପୋନେଣ୍ଟ, ଗୋଟାଏ କମ୍ପୋନେଣ୍ଟ ଯିବ ସେଣ୍ଟ୍ରାଲ କମ୍ପୋନେଣ୍ଟ, ଏ ଯେଉଁ ଆମର ଫାଇନାନ୍ସ କମିଶନ ଥ୍ରୁରେ, ସେଣ୍ଟ୍ରାଲ ଫାଇନାନ୍ସ କମିଶନ ଥ୍ରୁରେ, ଆଉ ଗୋଟେ କମ୍ପୋନେଣ୍ଟ ତାର ନିଜର ହେବ, ଏଇ ଯେଉଁ ଆମେ ଯାହାକୁ
କମ୍ପୋନେଣ୍ଟ ଓନ୍ ରେଭିନ୍ୟୁ।
ନାଇଁ, ଆପଣ ତ ନୀତି ନିୟମର କଥା କହୁଛନ୍ତି, ଆପଣ ନୀତି ନିୟମର କଥା କହୁଛନ୍ତି, ମୁଁ ରିଆଲିଟି କଥା କହୁଛି ଆଜ୍ଞା।
ଓନ୍ ରେଭିନ୍ୟୁ ହେବ। ସୋ ସେଥିରେ ବଜେଟ୍ ତିଆରି କରିବ ସେ। ନାଇଁ, ନୀତି ନିୟମ ନୁହେଁ, ଆସୁଛି ଆସୁଛି, ସେତିକି ଆସୁଛି।
ମୁଁ ଯେତେବେଳେ କହୁଛି, ଯେତେବେଳେ ସେ ସରପଞ୍ଚଟେ ନିଜେ, ହଁ, ଯେତେବେଳେ ଆଜି ବି ଇନ୍ଦିରା ଆବାସ ଯେତେବେଳେ ପାଇବାକୁ ହେଲେ ଗୋଟେ ଲୋକ କହୁଛନ୍ତି ସରପଞ୍ଚ ମାନେ 10,000 ପକ୍କା ମୁଁ ଇନ୍ଦିରା ଆବାସ ଦେବି ତୋ ନାଁରେ, ତ ସେଇ ଜାଗାରେ ଏନସିଓର କିଏ କରିବ ଆଜ୍ଞା?
ଆଗ ଶୁଣନ୍ତୁ, ଚୋରି କରିବାକୁ ବସିଲେ ଗୋଟିଏ, ହଁ, ୟେସ୍, ମୋ କଥା ଶୁଣାଯାଉ।
ରେଭିନ୍ୟୁ ଜେନେରେସନ ହେଲା ପରେ ବି କହିପାରିବେ।
ଯଦି ଆମେ ଦିଟା ପଇସା ତାଙ୍କୁ ଯଦି ଉତ୍ତରଦାୟୀ କରିଦେବା, ଏଇ ଯେଉଁ କଥାଟା ହେଉଛି, ମୁଁ ଆସୁଛି ଯେ ସମସ୍ତେ ଯେ ଏଥିରେ କରପସନ୍ ଫ୍ରି ହେଇଯିବ ଏଇ ସିଷ୍ଟମରେ ଜମା ନୁହେଁ,
ହଁ, ଏକ୍ଜାକ୍ଟଲି ସେଇ ଜିନିଷଟା ମୁଁ ପଚାରୁଛି।
ହଁ,
ମୁଁ ଏକମତ ନୁହେଁ। କାରଣ ଯେହେତୁ ନିର୍ଭର ରିଏଲିଟି କଥାଟା ତା ବୋଲିକିରି ଆମେ ଏଇଟାରେ ନାହିଁ, ତା ବୋଲିକି ତ ପଞ୍ଚାୟତ ଇଲେକ୍ସନ୍ କରୁଛେ, ବର୍ତ୍ତମାନ ନେଉଛେ।
ମୁଁ ପୁରା ରିଆଲିଟି ଚେକ୍ କରିବା ପାଇଁ ଚାହୁଁଛି ୟାର। ହଁ ଆଜ୍ଞା, ରିଆଲିଟି ଚେକ୍ ନିହାତି ଦରକାର ଏଥର।
ମୁଁ ଗୋଟିଏ କଥା ପଚାରୁଛି, ମୋତେ କେହି କହିପାରିବ ବର୍ତ୍ତମାନ ଦୁନିଆରେ MLA ମାନେ, ଅନେକ MLA ପଇସା ନେଉନାହାନ୍ତି ବୋଲିକିରି କିଏ କହିପାରିବ? କିଏ ହାତରେ, କିଏ
ଏମପି ମାନେ ନେବେ,
କେହି
ବେକରେ ମାନେ ଛାତିରେ ହାତ ଦେଇ କହିପାରିବ ଯେ ନାଇଁ, ମୁଁ ମାନେ ସବୁ MLA ପଇସା ନେଉନାହାନ୍ତି?
ଅଫିସର ମାନେ
ଅନେକ MLA ଅଛନ୍ତି, ମୁଁ ମନା କରୁନାହିଁ, ସାଧୁ ବି ତା ଭିତରେ ଭଲ ଲୋକ ବି ଅଛନ୍ତି, କିନ୍ତୁ ସେମିତି ଅନେକ ସରପଞ୍ଚ ବା ନୋମିନିକୁ ଆମେ ଆଶା କରିବା ତାଙ୍କ ଭିତରେ ସଚୋଟ ଲୋକ ବାହାରିବେ, ବାହାରୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ତାଙ୍କୁ ବାହାର କରି ଆଣିବା, ବାହାର କରିବା।
ବାହାର କରିବା।
ସେଇ ଯେଉଁ ସଚୋଟ ଲୋକମାନଙ୍କୁ ଯାହାକୁ ବାହାର କରି ଆଣିବା, ତାଙ୍କୁ ଗୋଟେ ସେଲ୍ଫ ଏ ଯେଉଁ ରିପବ୍ଲିକ, ସଭରେନ୍ ରିପବ୍ଲିକର କନସେପ୍ଟ ତାଙ୍କରି ଜରିଆରେ କରିବା ପାଇଁକି ମୋ କହିବା କଥା ହେଉଛି ତାଙ୍କ ଜରିଆରେ କରିବା।
ଗ୍ରାମ ସାର୍
ମୁଁ କହୁନି ସବୁ MLA ଚୋର, କିନ୍ତୁ MLA ପଇସା ନେଉଛନ୍ତି ବୋଲି।
ନାଇଁ, ମତେ ନା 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 ନାଇଁ ନାଇଁ, ଆପଣ ଯୋଉଟା କହୁଛନ୍ତି ସବୁ କଥା ଠିକ ଅଛି, କିନ୍ତୁ ରଞ୍ଜନ ମହାନ୍ତି, ମତେ କାହିଁ କାନକୁ ତ ଖୁବ ମଧୁର ଶୁଭୁଛି କଥା ଗୁଡାକ, କିନ୍ତୁ ରିଆଲିଟି ଚେକ୍ ପ୍ରକୃତରେ ମତେ ତଥାପି ବହୁତ ସଂଶୟ ରହୁଛି।
ମୁଁ ଶୁଣନ୍ତୁ, ମୁଁ ଆପଣଙ୍କ କଥାରେ ମୁଁ ନାଇଁ, ଶୁଣନ୍ତୁ, ଆମର ଅଛି ଯେ ପଞ୍ଚାୟତ ମାନଙ୍କରେ ଯେଉଁ କାମ ହେଉଛି ତାକୁ ସାମାଜିକ ସମୀକ୍ଷା ମଧ୍ୟ କରାଯିବ। ତେଣୁ ଆମକୁ ଦେଖିବାର ଅଛି, ଯେଉଁ କଥା କହିଲେ ଆମକୁ ଏଭଳି ଭାବରେ ଗୋଟେ ବ୍ୟବସ୍ଥା ତିଆରି କରିବାର ଅଛି ଯେଉଁ ବ୍ୟବସ୍ଥା ଭିତରେ ଚାହିଁଲେ ବି ଜଣେ ସେ ସେଠି ଦୁର୍ନୀତି କରିପାରିବ
ସୋସିଆଲ ଅଡିଟ୍
କରିପାରିବ ନାହିଁ, ବାସ୍ ଏଇ କଥାଟାକୁ ମୁଁ ଆସୁଥିଲି।
ନାହିଁ। ତେଣୁ ଏଇ କଥାଟାକୁ ଆମକୁ ଆଣିବାକୁ ପଡ଼ିବ। ଆଉ କାହିଁକି ନା ବହୁତ ସମୟରେ ଆମେ କହୁ ଗୋଟେ ସଚ୍ଚୋଟ ଲୋକ ବି ଗୋଟେ ବ୍ୟବସ୍ଥା ଭିତରକୁ ଗଲେ ଯୋଉଠି ଏକଦମ ପୁରା ଭଲ ଲୋକଟି ଯାଇକି ମଧ୍ୟ ସେ ତା ଭିତରୁ ଯାଇ ଖରାପ ହେଇଯାଉଛି।
ଏବଂ ସେଇଟା ଆଣିବା ପାଇଁ ଖୋଲା ଗୋଟେ ପ୍ରକାର ବାଧ୍ୟବାଧକତା ରହୁଛି ବହୁତ ଜାଗାରେ ଯଦି ସେ ନ କରୁଛି।
ତେଣୁ କାହିଁକିନା ଯୋଉଟାକି ଆରମ୍ଭ ହେଉଛି ଆମ ନିର୍ବାଚନରୁ, ଯୋଉଟାକି ଆରମ୍ଭ ହେଉଛି ନିର୍ବାଚନ।
ସଚୋଟ ଲୋକଟା ଖରାପ କେବେ ହେଇପାରିବନି,
ନାଇଁ, ମୁଁ
ମୂଳଦୁଆ
କେବେ ବି ହେଇପାରିବନି।
କହୁଛି ନାଇଁ, ମୁଁ
କିନ୍ତୁ ଖରାପ ବ୍ୟବସ୍ଥାଟାକୁ ଚଳେଇ ଚାଲିବ, ତା ଜ୍ଞାତସାରରେ ଚାଲିବ, ସେଟା ଭିନ୍ନ
ହଁ,
ଚାଲିପାରିବ, ସେ
କଥା।
ଡ୍ରାଇଭ୍ କରିଦେବ।
କିନ୍ତୁ ହଁ,
ନିଜେ ହୁଏତ ସେଥିରେ ସେ ଫାଇଦା ପାଇ ନପାରେ, କିନ୍ତୁ ଅନ୍ୟ କିଏ ଦେବେ?
ତେଣୁ ସେ ନିଜେ ନ କରିପାରେ, କିନ୍ତୁ ତାରି ଭିତରେ ତ ତାକୁ ଚାଲିବ ନା, ସେ କ'ଣ କରିବ?
ସେ ଚାହିଁଲେ ବି ବାହାରି ପାରୁନଥିବ ସେ ସିଷ୍ଟମ ଭିତରୁ।
ତେଣୁ ଆମକୁ ମନେ କରନ୍ତୁ ଆମେ କହୁଛେ ଯେ ଆମେ ସାମାଜିକ ସମୀକ୍ଷା କରିବୁ, ସେ ସାମାଜିକ ସମୀକ୍ଷାକୁ ଆମେ କରୁଛେ, ଏବେ ବି କରୁଛେ, କିନ୍ତୁ କୋଉ ଭଳି ଭାବରେ କରୁଛେ, ତାକୁ
ଏବେ
କେତେ ଭଲ ହେଇପାରୁଛି?
କୋଉ ଭଳି ଭାବରେ ଫଳପ୍ରଦ କରିକିରି କରୁଛେ, ସେଇଟା ହେଉଛି ବଡ଼ କଥା।
ମୁଁ ସେଇ କଥା କହୁଛି, କାଗଜ କଲମରେ
ଇତିଶ୍ରୀ,
ତେଣୁ ତାକୁ ଆମେ ଫଳପ୍ରଦ ଭାବରେ କରିବାର ଆବଶ୍ୟକତା
ଆଇନ କାନୁନ ବହୁତ ଲେଖା ଅଛି,
ନା ନା,
ଅଛି।
କିନ୍ତୁ ପ୍ରକୃତରେ କେତେ
ଇତିଶ୍ରୀ, ଏଥିରେ ଗୋଟେ କଥା ମୁଁ ତମର ଆନ୍ସର ଦେବାକୁ ଚେଷ୍ଟା କରୁଛି। ଗୋଟେ କଥା ହଉଛି, ଆମର ଯେଉଁ ଡିଭଲ୍ୟୁସନ୍ ଅଫ୍ ପାୱାର ବା 73rd ଆମେଣ୍ଡମେଣ୍ଟର ଗୋଟେ ମେଜର ଉଦ୍ଦେଶ୍ୟ, ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ଗ୍ରାମ ସଭାକୁ ବା ଓଡ଼ିଶାରେ ତାକୁ ପଲ୍ଲୀ ସଭା କୁହାହେଉଛି, ପଲ୍ଲୀ ସଭାକୁ ସଶକ୍ତିକରଣ କରାଯିବ, ଷ୍ଟ୍ରେଙ୍ଗଥେନ୍ କରାଯିବ।
ତାକୁ ନେଇକି ଅନେକ ପ୍ରଶ୍ନ।
କଥାଟା ହେଉଛି, ହଁ, ସେଇଟା ନେଇକିରି ବହୁତ ପ୍ରଶ୍ନ ଉଠୁଛି।
ପଲ୍ଲୀ ସଭା ହଉଛି କୋଉଠି?
ଚା ଦୋକାନରେ ପଲ୍ଲୀ ସଭା ସାଇନ୍ କରାହେଉଛି, ଠିକ କଥା।
କୋଉଠି ହଉଛି?
ନା ଶୁଣ, କଥାଟା ହେଉଛି ଗୋଟେ ଗାଁର ଯେତେ ସାବାଳକ ଭୋଟରଙ୍କୁ ନେଇକିରି ପଲ୍ଲୀ ସଭା ହେଲା ଗୋଟେ ଗାଁ ବା ପଡ଼ାର, ସେଇଠି ଡିସାଇଡ୍ ହେବ ଗାଁର ରିକ୍ୱାରମେଣ୍ଟ କ'ଣ, ଗାଁରେ ପିଇବା ପାଣି ବ୍ୟବସ୍ଥା ହେବ, ପାଇପ୍ ୱାଟର ହେବ କି ଗାଁରେ ସ୍କୁଲ ଘର ନିର୍ମାଣ ହେବ କି ଇନ୍ଦିରା ଆବାସ କେତେ ଜଣଙ୍କର ଦରକାର, ସେଇଠି ଗାଁରେ ଡିସାଇଡ୍ ହେବ। ଗାଁରୁ ପ୍ଲାନ୍ଟା ହେଇକିରି ପଞ୍ଚାୟତ ସ୍ତରରେ, ଏବେ ଯେଉଁ ଓଡ଼ିଶାରେ ଯେଉଁ ସିଷ୍ଟମ୍ ହେଉଛି, ପଞ୍ଚାୟତର ସବୁ ଗାଁକୁ ନେଇକିରି ଗ୍ରାମ ସଭା ବସିକି ଫାଇନାଲ୍ ହେବ, ସେଇଠୁ ବ୍ଲକକୁ ଯିବ, ତାପରେ ଜିଲ୍ଲାକୁ ଯିବ, ଏସବୁ କଥା ଅଛି। କିନ୍ତୁ ପଲ୍ଲୀ ସଭାକୁ ଯଦି ଷ୍ଟ୍ରେଙ୍ଗଥେନ୍ କରିଦିଆଯାଏ, ଅଧିକାଂଶରେ ଦୁର୍ନୀତି କମିଯିବ। କଥାଟା ହେଉଛି ଏଇଥିପାଇଁ, ହଁ, ଏଇଥିପାଇଁ କାରଣ ଲୋକଙ୍କ ସିଧାସଳଖ ସେଥିରେ ପାର୍ଟିସିପେସନ ରହୁଛି।
ଏଇଟା ତ ନିଶ୍ଚିତ ହବା କଥା, କିନ୍ତୁ ଷ୍ଟ୍ରେନ୍ଥେନ୍ କରାଯାଇ ପାରୁଛି କି? ଆଚ୍ଛା, ମୁଁ ଆଉ ଗୋଟେ ନା ୟା ସାଙ୍ଗରେ ଠିକ ୟା ସାଙ୍ଗରେ ଆଉ ଗୋଟେ ବି ମୁଁ ପ୍ରଶ୍ନ ପଚାରୁଛି।
ଆପଣ
ପ୍ରକୃତରେ ଗାଁର ମୁଁ ପୁରା ରିଆଲିଟି ଚେକ୍ କରୁଛି। ଆପଣମାନେ ବହୁତ ପଢିଛନ୍ତି, ମୁଁ ସେତି ଭିତରକୁ ଯାଇନି, ଥିଓରି ଭିତରକୁ ବା ଆପଣମାନେ ଯୋଉ ରୁଲ କହୁଛନ୍ତି, କିନ୍ତୁ ମୁଁ ଘଟଣାକୁ ପୁରା ପ୍ରାକ୍ଟିକାଲି ମୁଁ କଥା କହୁଛି। ଆଜିର ଗାଁର ଅବସ୍ଥା ଦେଖିଲେ ଗୋଟେ ଗୋଟେ ଗାଁରେ ପ୍ରକୃତରେ କେତେ ପିଲା, ଯୁବକ ବା ତାଙ୍କ ଘରର ପୁରୁଷମାନେ ରହୁଛନ୍ତି ଘରେ? ଯାହାକୁ ଦେଖ ସେ ବାହାରେ ଯାଉଛନ୍ତି, କିଏ ଚାକିରି କରିବାକୁ ଯାଉଛି,
ଏକ୍ଜାକ୍ଟଲି
ଏବେ ବି ବହୁତ ଅଛନ୍ତି, ଏବେ ବି
ବାଙ୍ଗାଲୋର ଯାଉଛି, ହାଇଦ୍ରାବାଦ ଯାଉଛି, ସ୍ତ୍ରୀ
ସେଇଟା ତ ଆମେ
ବହୁତ ଅଛନ୍ତି,
ଲୋକମାନେ ଅଛନ୍ତି।
କହୁଛୁ।
ତାପରେ ଅବସ୍ଥା ଯେତେବେଳେ ଗାଁର ଚିତ୍ର ଏମିତି, ଆମେ ତାପରେ କେମିତି କହିପାରିବା ପଲ୍ଲୀ ଭଲ ହେଇପାରିବ, ଗ୍ରାମ ସଭା ହେଇପାରିବ?
ଏକ୍ଜାକ୍ଟଲି ସେଇଟା ହଉଛି ତାର ଆନ୍ସର ହଉଛି ପାରାଡକ୍ସ।
ଅଛନ୍ତି। ନା ନାଇଁ, ଏବେ ବି ଅଛନ୍ତି, ଅନେକ ଅଛନ୍ତି।
କିନ୍ତୁ ବହୁତ କମ ଆଜ୍ଞା,
ପାରାଡକ୍ସ ଯୋଉ କୁହାହଉଛି ଇଂରେଜୀରେ ଗୋଟେ ଶବ୍ଦ ଆମର ଯୋଉ କଣ
ଗୋଟେ ବଡ ପୋର୍ସନ ଯାଉଛନ୍ତି ତ ଅଛନ୍ତି।
ବଡ ପୋର୍ସନ, କିନ୍ତୁ ସେତିକି
ମୁଁ
ଏତେ ରହିଛି,
ଆମେ ଆଶା କରିପାରିବା, ଆଶା କରିପାରିବା କି?
କିନ୍ତୁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ଦୁଃଖର ସହିତ ଏଠି କହିବା ପାଇଁ ଚାହୁଁଛି, ଯେହେତୁ ଆଲୋଚନା ଏଠି ସେଇ କଥାକୁ ଗଲାଣି। ପଲ୍ଲୀ ସଭା, ଗାଁ ସଭା, ଆମେ ସେଠି ନିଷ୍ପତ୍ତି ନେଉଛୁ ଏଇ କଥା ହବ। ଏମିତି ବି ଉଦାହରଣ ଆଖି ଆଗକୁ ବେଳେ ବେଳେ ଆସିଛି, ଯୋଉ ଗାଁରେ ଗୋଟେ କାମ ଦେବା ପାଇଁ ସେଠିକାର ଲୋକମାନେ ଦୁଇଟା କଣ୍ଟ୍ରାକ୍ଟର ପଛରେ ଆଜି ବି ଲାଇନ୍ ହେଇ ଛିଡ଼ା ହେଉଛନ୍ତି, କିଏ ଅଧିକ ପଇସା ବାଣ୍ଟିବ।
ବାସ୍, ଏଇଟା ହେଲା ସତ।
ତେଣୁ ମୁଁ କହିବାର ଆଉ ଗୋଟେ କହିବାର ଉଦ୍ଦେଶ୍ୟ ହେଉଛି, ଆମକୁ ବି କାମ କରିବାର ଅଛି ଯେପର୍ଯ୍ୟନ୍ତ, କାରଣ ଯୋଉ ଜାଗାରେ ଲୋକ ଚରିତ୍ର ଯାହା, ସେଇଟା ଶାସନ ବ୍ୟବସ୍ଥା ଉପରେ ତାର ପ୍ରଭାବ ପଡ଼ିବ,
ବିଲକୁଲ
ପ୍ରଭାବ, ବାସ୍ ବାସ୍,
ଯୋଉଟା ଆମ ଶାସନ ବ୍ୟବସ୍ଥା ଉପରେ ପ୍ରଭାବ ପଡୁଛି। ଆମକୁ ମଧ୍ୟ ଲୋକ ଚରିତ୍ର ଉପରେ ମଧ୍ୟ ପରିବର୍ତ୍ତନ ଆଣିବାର ଅଛି। ସମୟ ଆସିଲାଣି, ଲୋକ ବି ଭାବିବା ଦରକାର, ମୁଁ ଯଦି ଦୁର୍ନୀତିଗ୍ରସ୍ତ ହେବି, ମୋ ପଞ୍ଚାୟତ, ମୋ ସରପଞ୍ଚ, ମୋ ପ୍ରତିନିଧି ଦୁର୍ନୀତିଗ୍ରସ୍ତ ହେବେ।
ଠିକ ଠିକ ଠିକ। ସେ ଆଇନାଟା ନାଇଁ ନାଇଁ ପ୍ରକୃତରେ ମୂଳକୁ ଆସିବା ଯେ ପ୍ରକୃତରେ ଅଇନା ଦେଖେଇବା ଦରକାର କି?
କିନ୍ତୁ ସେଇଠି ଗୋଟେ କଥା ହେଇଛି
ପ୍ରକୃତରେ ମୁଁ ଯଦି ସେଟା କହୁଛି, ଲୋକଟା ବୁଝିବା
ଯଦି ଲୋକ ଚରିତ୍ର
ନାଇଁ, ଗତ ଥର କଣ ହେଇଛି
ଦରକାର ଯେ ମୋର ବିକାଶର
ନିଶ୍ଚିତ ଭାବରେ
ମୁଁ ଦେଖିଛି, ବହୁତ ପଞ୍ଚାୟତରେ ଦେଖିଛି, ଯୋଉଟା ଭଲ ଆକ୍ଟିଭ ସରପଞ୍ଚ ଅଛନ୍ତି, ସେମାନେ ଗାଁରେ ୟୁଥ୍ ମାନଙ୍କୁ ନେଇକିରି କମିଟି କରିଛନ୍ତି, କମିଟି ମାଧ୍ୟମରେ କାମଟା ବାଣ୍ଟିଛନ୍ତି।
ଖଇଚା ହଉଛି, ଖଇଚା ହଉଛି।
ବହୁତ ଜାଗାରେ ହେଇଛି।
ଆଚ୍ଛା, କେତେ କେତେ ହାତ ଗଣତି ହେଇଥିବ।
ହଁ, ନାଇଁ, ବହୁତ ହାତ ଗଣିତି ମାନେ ଆଗ୍ରିଡ।
ନାଇଁ, ଭଲ କାମ କିଛି ହଉଛି,
କଥାଟା ହଉଛି
ନିହାତି ହଉନି ବୋଲି ବିଲକୁଲ ଆମେ କରିପାରିବାନି।
ଏଇଟା ନୁହେଁ ଯେ ସେଇଗୁଡ଼ା ତ ଆଶାର ଆଲୁଅ।
ଏବେ ପ୍ରୋବ୍ଲେମ କ'ଣ ହବ, ଏବେ ଯୋଉ ଦିଟା ଫାଇନାନ୍ସ କମିଶନ ଷ୍ଟେଟ୍ ଆଉ ସେଣ୍ଟରର ଯୋଉ ଏତେ ଟଙ୍କା ଯିବ, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଇକିରି ଏତେ ବଡ଼ ମାନେ ବିଗ୍ କ୍ୱେଶ୍ଚିନ୍ ଯେ ସେ ପଇସାର ପ୍ରପର ୟୁଟିଲାଇଜେସନ ପାଇଁ ପ୍ଲାନ୍ କିଏ କରିବ, ନମ୍ବର ୱାନ୍।
ବାସ୍, ସେଇଟା ଆମେ କଥା।
ଦ୍ୱିତୀୟ ହେଉଛି ତାର ପ୍ରପର ୟୁଟିଲାଇଜେସନ ହବ କି ନାହିଁ ମନିଟରିଂ କିଏ କରିବ। ଥାର୍ଡ ଇମ୍ପୋର୍ଟାଣ୍ଟ କଥାଟା ହେଉଛି ସେଇଟା ଯୋଉଥିପାଇଁ ଆସିଛି, ଗାଁର ଭିତ୍ତିଭୂମି ବିକାଶ ହବ, ଗାଁର ଲୋକଙ୍କର ଯୋଉ ବୁନିୟାଦୀ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମୌଳିକ ସମସ୍ୟା ପାଇଁ ଏ ଉଦ୍ଦିଷ୍ଟ ଦୁଇଟା ଫାଇନାନ୍ସ କମିଶନର ପଇସା ଏଥର ମ୍ୟାକ୍ସିମମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ 46, 32ରୁ 46 ବଢ଼େଇଛନ୍ତି କେନ୍ଦ୍ର ସରକାର।
ମୌଳିକ ସମସ୍ୟା ଗୁଡାକ କହୁଛନ୍ତି।
ଓଡ଼ିଶା ଲକ୍ଷେ ଲକ୍ଷ 42 ଲକ୍ଷେ 84,000
42, 46, 42% ବଢେଇଛନ୍ତି ଆଜ୍ଞା।
ଡିଭଲ୍ୟୁସନ।
କୋଟି ଟଙ୍କା।
ହଁ, ଆସିବ।
ଆଚ୍ଛା, ସେ କିନ୍ତୁ ସେଇ ମୋଦି ସରକାର ସାତଟା କେନ୍ଦ୍ରୀୟ ଯୋଜନା ବି କାଟି ଦେଇଛନ୍ତି।
କାଟିଛନ୍ତି ନିଶ୍ଚିତ।
ହେଲା, କାଟିଦେଲା ପରେ ଏବେ ପଞ୍ଚାୟତ ପ୍ରାକ୍ଟିକାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯୋଉ ପଞ୍ଚାନନ ବାବୁ ଭଲରେ କ୍ଲାରିଫାଇ କରିପାରିବେ, ବଜେଟରେ ତାକୁ ଆଡଜଷ୍ଟ କରିବା ପାଇଁ ବହୁତ ପ୍ରୋବ୍ଲେମ ହବ। ହେଲା, କାରଣ ସେ ଯୋଉ ନିଅଣ୍ଟିଆ ହବ, ସେ କେନ୍ଦ୍ର ସରକାର ଯୋଉ ଡେଫିନାଇଟ୍ ପଇସାଟା ଆସୁଥିଲା କଟିଯିବ। ତାପରେ ମାନେ ଫର ଏକ୍ଜାମ୍ପଲ ଆମର ଯୋଉ backward region development fund, KVK fund, ଏସବୁ କଟିଗଲା।
ଠିକ ଠିକ ଠିକ।
ଆହୁରି ଟିକସ ବସାନ୍ତୁ, ଆହୁରି ଟିକସ ବସାନ୍ତୁ।
ଆଉ ଗୋଟେ କଥା ହଉଛି, ହଁ, ନା, ଟିକସ ନାହିଁ,
ନାଇଁ, ଟିକେ କ୍ୱିକଲି
ଟିକସ ବସେଇବାକୁ କେହି
ବର୍ତ୍ତମାନ ହଉଛି
କହିବେ
ଚାହୁଁନାହିଁ, କେହି
ଏକ୍ଜାକ୍ଟ ଆମର
ସୁଦର୍ଶନ ବାବୁ।
ଗରିବ ଲୋକ ଉପରେ ଟିକସ।
ସ୍ପିରିଟଟା ହଉଛି,
ସୁଦର୍ଶନ ବାବୁ, ଗୋଟେ ବ୍ରେକ୍ ର ସମୟ ହେଲାଣି, ଟିକେ କ୍ୱିକଲି ସାରନ୍ତୁ, ଆପଣ ପୁଣି ଆସିବା ଆଜ୍ଞା।
ହଁ, ମୁଁ ଆମର କଥାଟା ହଉଛି, ମୁଁ ଏଇ ଯୋଉ ତିନିଟା ପ୍ରଶ୍ନ ଉଠେଇଲି, ମାନେ ନୂଆରେ ଆମର ଯୋଉ ସରପଞ୍ଚ ଭାଇ ଭଉଣୀମାନେ ଯେଉଁମାନେ ନିର୍ବାଚିତ ଆସିଲେ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ, ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆହ୍ୱାନ।
ନିହାତି ଭାବରେ ଚାଲ। ହଁ।
ସେମାନେ ଏ ଉପରେ ଅଧିକ ମାନେ ଗବେଷଣା କରନ୍ତୁ, ଅଧିକ ଜାଣିବାକୁ ଚାହାନ୍ତୁ ଏବଂ ଜାଣନ୍ତୁ। ଏବେ କ'ଣ ଗତ ଥର ଏକ୍ଜାମ୍ପଲ୍ କହିବି, ଗତ ହେଲା ଗତ ବର୍ଷର କଥା, ଫୋର୍ଥ ଫାଇନାନ୍ସ କମିଶନ ପଇସା ଗଲା, ଯେମିତି ପଞ୍ଚାନନ ବାବୁ କହିଲେ ଯେ ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି କରିଦେଲେ ଓଡ଼ିଶାରେ ଏତେ ଗାଁରେ ପାଇପ୍ ୱାଟର ସପ୍ଲାଇ ହେବ। କଲେକ୍ଟରଙ୍କୁ ଅର୍ଡର ଗଲା, କଲେକ୍ଟର କହିଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କୁ କହିଲେ, ଆରେ ପ୍ଲାନ୍ କର, ପ୍ଲାନ୍ କରିକି ସବୁ ପଠାଅ। ଆଚ୍ଛା, ଫୋର୍ଥ ଫାଇନାନ୍ସ କମିଶନ କ'ଣ ୱାଜ୍ ମିଣ୍ଟ ଫର୍ that?
ସେଇ ପଇସା ତମେ କିଏ ଡିସାଇଡ୍ କରିବା ପାଇଁ? କଲେକ୍ଟର କାଇଁ?
ସବୁ ଗାଁରେ ପାଣି, ସବୁ ଗାଁରେ ସେ ପାଇପ୍ ପାଣି ଚାଲୁଛି ତ?
ଏକ୍ଜାକ୍ଟଲି, କଲେକ୍ଟର
ସେ ପହଞ୍ଚୁଛି କେତେବେଳେ ସରକାର?
ମୋ ନିଜ ଗାଁରେ ମୁଁ କହିବା ପାଇଁ ମାନେ ମତେ ଖରାପ ଲାଗୁଛି, ମୋ ନିଜ ଗାଁରେ ଯେବେଠୁ ପାଣି ପାଇପ୍ ବସିଲାଣି ମୁଁ
ଏଇଟା ଏକ୍ଜାକ୍ଟଲି
ଚାଲୁନି।
ଟୋପାଏ ପାଣି ସେଠି ଦେଖିନି, ସେ
ଆଜ୍ଞା,
ସେ ପାଣି ପାଇପ୍ ଛାଡ଼ନ୍ତୁ,
ପାଣି ଆସିନି ଏପର୍ଯ୍ୟନ୍ତ।
ସେଇ ପ୍ରଶ୍ନ ହିଁ ମୁଁ ପଚାରୁଛି ଏଇଠି ଯେ ଏଇଟା
ପାଇପର ଟ୍ୟୁବୱେଲ ବି ନାହିଁ, ପାଣି ଲୁଣି ଅଞ୍ଚଳରେ ବି
ଆପଣ
କଲେକ୍ଟର, ଏଇଟା
ନାହିଁ।
ପାଣି ପାଇପ୍ କନେକ୍ସନ ହେଇଛି, ପାଣି ଆସୁନି,
ତମେ ଗୋଟେ ସାମ୍ବିଧାନିକ, ମୁଁ କହିବାକୁ ଚାହୁଁଛି ସେଇ କଥା, ସାମ୍ବିଧାନିକ ଭିତ୍ତିରେ ଯୋଉ କମିଶନ ଗଠନ ହେଲା ଇଣ୍ଡିପେଣ୍ଡେଣ୍ଟ ଭାବେ, ସେ ଯୋଉ ରେକମେଣ୍ଡେସନ ଦେଲେ ତାଙ୍କ ଅନୁଯାୟୀ ଯୋଉ ପଇସାଟା ଗଲା, ସେ ପଇସାଟା ସିଧା ପଞ୍ଚାୟତକୁ ଯିବ।
ସରିଲା। ହଁ,
ଗାଁ ଲୋକ ଡିସାଇଡ୍ କରିବେ ଏ ପଇସାରେ କ'ଣ କରିବେ। ଆମେ କିଏ ଡିସାଇଡ୍ କରିବେ?
ସେଇଠି ତ ଆଜ୍ଞା ମୂଳ ମଞ୍ଜିଟା ତ ସେଇଠି।
କଲେକ୍ଟର କେମିତି ଡିସାଇଡ୍ କରିବେ ଗୋଟେ ଜିଲ୍ଲାର 100ଟା ୱାଟର ପାଇପ୍ ୱାଟର ସପ୍ଲାଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ଲାନ୍ କରିବେ?
ନାଇଁ, ପ୍ରଥମରୁ ଆମେ ଏଇ କଥାଟା ହିଁ କହୁଥିଲୁ, ଇଣ୍ଟରଫିୟରେନ୍ସ ରହୁଛି ଏବଂ ଶ୍ରୀଯୁକ୍ତ କାନୁନଗୋ ମନା କରୁଥିଲେ, କହିଲେ ନାଇଁ ବହୁତ କମ ଜାଗାରେ
ହଁ,
ନାଇଁ, ପଲିଟିକାଲ ଇଣ୍ଟରଫେରେନ୍ସ କଥା ମୁଁ କହୁଥିଲି।
ହଉଛି। ନାଇଁ, ଏଠି ଅମଲାତନ୍ତ୍ରଙ୍କର ବି ରହୁଛି।
ଆସିବା ସେ ପାର୍ଟକୁ ଆସିବା ମଧ୍ୟ। ଏ ପାର୍ଟଟାରେ ଏ ପାର୍ଟର ପଇସା,
ଆଜ୍ଞା, ଆସିବା, ଗୋଟେ ଛୋଟ ବ୍ରେକ୍ ର ସମୟ ହେଇଗଲାଣି।
ସିଏ ଭଲରେ ବୁଝେଇ ପାରିବେ।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ଗୋଟେ ଛୋଟ ବ୍ରେକ୍ ନବା ଏବଂ ସେଇଟାକି ଆସିବା।
ଏ ପାର୍ଟର ପଇସା ଆସିବା।
ପ୍ରକୃତରେ ଅମଲାତନ୍ତ୍ର ମାନଙ୍କର ବି ଇଣ୍ଟରଫିୟରେନ୍ସ ରହୁଛି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ବି ସେଟା କହୁଥିଲେ।
ଠିକ।
ଗୋଟେ ଛୋଟ ବ୍ରେକ୍ ର ସମୟ ହେଲାଣି, ଖୁବ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ପଞ୍ଚାୟତର ବିଭିନ୍ନ ନୀତି ନିୟମ, ପଞ୍ଚାୟତ ରୁଲ ବୁକ୍ ଅଛି, କିନ୍ତୁ କେତେ ସେ ବାବଦରେ ସରପଞ୍ଚ ଜାଣି ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। ତାହେଲେ ଲୋକ, ସାଧାରଣ ଲୋକ ଡାଉନ ଦ ଲାଇନ ଯଦି ଦେଖିବା, ସେମାନେ କେତେ ଦୂର ଜାଣିଛନ୍ତି, ଜାଣିବା ଦରକାର ବା ତାଙ୍କୁ ସଚେତନ କରାଯାଇଛି କି ଗୋଟେ ବର୍ତ୍ତମାନର ପରିପ୍ରେକ୍ଷୀରେ, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆଜ୍ଞା,
ମୁଁ ଆସୁଛି ଗୋଟେ କଥାକୁ, ସେ ଯେଉଁ କଥାଟି କୁହାଗଲା ଯେ ପାଣି କଥାଟା, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ତ ଚେଞ୍ଜ ହେଇଗଲାଣି, ବଜେଟ୍ ସିଷ୍ଟମ ଚେଞ୍ଜ ହେଇଗଲାଣି। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଏବଂ ରେଭିନ୍ୟୁ ଇନଭେଷ୍ଟମେଣ୍ଟ, ଆଉ ପ୍ଲାନ୍ ନନ୍ ପ୍ଲାନ୍ କଥା ନାହିଁ, ପୁଞ୍ଜି କରିବ। ଧରି ନିଆଯାଉ ଗୋଟିଏ ଗାଁର ସେ ଯାହା କହୁଥିଲେ ପାଇପ୍ ୱାଟର ସପ୍ଲାଏ, ଏହା ତାହା ପଞ୍ଚାୟତର ସ୍କିମ୍ ନୁହେଁ। ପଞ୍ଚାୟତ ସେ ସ୍କିମ୍ ସମ୍ପର୍କରେ ନିଷ୍ପତ୍ତି ନେବ ନାହିଁ।
କିନ୍ତୁ ସେଟା ହଉଛି।
କହିସାରେ ତାର ପାଣି ପିଇବା ପାଇଁକି ତାକୁ ଯୋଗେଇ ଦେବାର ନିଷ୍ପତ୍ତି ହେଉଛି ପଞ୍ଚାୟତ କହିବ ଯେ ମୋର ପ୍ରାୟୋରିଟି ଏଇଟା।
ଠିକ, ହଁ,
କିନ୍ତୁ ତାର ହାତରେ ଅଛି ଟ୍ୟୁବୱେଲ୍, ତାର ହାତରେ ଅଛି small micro level water supply.
ଠିକ, ହୁଁ ହୁଁ
Macro level capital investment ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, government of ଓଡ଼ିଶାର share ଦେଇକରି, ଏଣୁ ତା ସହିତ ତା ସମ୍ପର୍କ।
Government of Odisha higher level ସେ
କିନ୍ତୁ ଆଉ ଗୋଟିଏ କଥା ତା ସାଙ୍ଗରେ ମିଶେଇକି ରଞ୍ଜନ ବାବୁ ଏଠି କହିଲେ ଯେ ମୋ ଗାଁରେ ତିଆରି ହେବା ଦିନଠାରୁ ଏପର୍ଯ୍ୟନ୍ତ ତାହା ପାଣି ଗଲା କି ନାହିଁ, ଏପର୍ଯ୍ୟନ୍ତ
ଗୋଟେ ମୁନ୍ଦ ପାଣି ଆସିନି।
ଗୋଟାଏ ବୁନ୍ଦ ପାଣି ଆସୁନି।
ପାଣି ଯାଇନାହିଁ, ଏ କଥା ମଧ୍ୟ ସତ୍ୟ।
ହୁଁ ହୁଁ
ତାହେଲେ କ'ଣ ହେବ ଏଇଠି? କ୍ୟାପିଟାଲ ଇନଭେଷ୍ଟମେଣ୍ଟର ଦାୟିତ୍ୱ ହେଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର। ସମସ୍ତ ସୋସିଆଲ ଆକ୍ଟିଭିଟିଜ୍ ହେଉ ବା ଲୋକଙ୍କର ଆବଶ୍ୟକତା ମୁତାବକ ବ୍ୟବସ୍ଥା ହେଉ, ମେଡ଼ିକାଲ ତିଆରି କରିବା ଠାରୁ ଆରମ୍ଭ କରି ସ୍କୁଲ ତିଆରି କରିବା ଠାରୁ ଆରମ୍ଭ କରି ଏସବୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ରାଜ୍ୟ ସରକାର କରିବେ, କେନ୍ଦ୍ର ସରକାର କରିବେ।
ହୁଁ ଠିକ,
କିନ୍ତୁ ତାର ମେଣ୍ଟେନାନ୍ସ ଏବଂ ତାର ରିଚନେସ୍ ଲୋକଙ୍କ ପାଖରେ ତାକୁ ପହଞ୍ଚେଇବାର ଦାୟିତ୍ୱ ପୂର୍ଣ୍ଣ
ଆକ୍ସେସ୍
ହୁଁ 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 ହୁଁ
ମାତ୍ରାରେ ପଞ୍ଚାୟତ ହାତରେ ନ୍ୟସ୍ତ ରହିବା ଦରକାର।
ପଞ୍ଚାୟତ ପଞ୍ଚାୟତ ପଞ୍ଚାୟତ
ଦରକାର,
ତାହେଲେ କ'ଣ ହବ?
ଦରକାର, ଦରକାର ଆଜ୍ଞା। ହୁଁ,
ତାହେଲେ ସିଏ ମେଣ୍ଟେନ, ମୁଁ କାହିଁ କହୁଥିଲି ଆମେ ରାସ୍ତାଟିଏ ପ୍ରାଇମ୍ ମିନିଷ୍ଟର ସଡ଼କ ଯୋଜନା ତିଆରି କରିଦେଇ ଆସୁଛୁ, ଗାଁରେ ଗୋଟିଏ ସଡ଼କ ତିଆରି କରିଦେଇ ଆସୁଛୁ, କିନ୍ତୁ 4 ବର୍ଷ 5 ବର୍ଷ ପରେ ଟ୍ରାକ୍ଟର ଫାକ୍ଟର ଯାଇ ସେ ଫାଟି ଯାଉଛି।
କଲେ। ହୁଁ ହୁଁ
ଆମେ ଫାଟିବ ନା ନାହିଁ?
ହୁଁ
ଯେତେବେଳେ ଫାଟିବ, ଭାଙ୍ଗିବ, ତାକୁ ଜଣେ ମେଣ୍ଟେନ୍ କରିବା ପାଇଁ ତତ୍କ୍ଷଣାତ୍ କିଏ କରିବ ତାକୁ? ତାକୁ ଆଖିରେ ପଡ଼ୁଛି ତାର ପଞ୍ଚାୟତର।
ହୁଁ ହୁଁ
ସେଇ ଯେଉଁ ପଞ୍ଚାୟତର ଯେଉଁ ଫଣ୍ଡ, ଯେଉଁ କଥାଟା ସୁଦର୍ଶନ ଆଗରୁ କହୁଥିଲେ, ପଞ୍ଚାୟତ ହାତକୁ ଆଗ ଏ କ୍ଷମତାଟା ଦିଆଯାଉ।
ହୁଁ
କେଉଁ କ୍ଷମତା ନା ମେଣ୍ଟେନାନ୍ସ, ପୂର୍ଣ୍ଣ ମେଣ୍ଟେନାନ୍ସ ତା ଭିତରେ ଯାହା ଯାହା ସୋସିଆଲ ସେକ୍ଟର ରହିଛି, ଯେମିତି ଭାବରେ ସୋସିଆଲ ସେକ୍ଟରର ନିଷ୍ପତ୍ତି କରିବାଟା, କିଏ ସେ ପାଇବ ଭତ୍ତା, ତା ଭିତରେ କିଏ ସେ ବାର୍ଦ୍ଧକ୍ୟ ଭତ୍ତା ପାଇବ, ଏ ସବୁ କଥା ଯଦିଓ ଆମେ ଜାଣୁଛେ କରପସନ୍ is there, ମୁଁ ମନା କରୁନାହିଁ କରପସନ୍ ଅଛି, ମୁଁ ମନା କରୁନାହିଁ, କିନ୍ତୁ ତାଙ୍କ ହାତରେ ଗ୍ରାମସଭା ଓ ପଲ୍ଲୀସଭା ହାତରେ ଆକୁ ଦେଇକରି ଯଦି ଆମେ ସିଓର କରିଦେଇ ପାରିବା ଯେ ସବୁ ଗ୍ରାମସଭା ପଲ୍ଲୀସଭା ହେଇକରି ଏକଥା ନିଷ୍ପତ୍ତି ହେଉଛି, ମୁଁ ଭାବୁଛି ବହୁ ପରିମାଣରେ
ହୁଁ ସବୁ ଷ୍ଟେଜରେ ପହଞ୍ଚି ସାରିଛି।
ବହୁତ କରପସନ କମିବ,
କିନ୍ତୁ
କରପସନ୍ କମିଯିବ।
ସେଇଠି
ପଲ୍ଲୀ ସଭା,
ବାଟ
ସେଇଠି ହଁ, ମୁଁ ସେଇ ଯୋଉ
ଗ୍ରାମ ସଭା, ସେଇଠି ସେଇ
ରାସ୍ତା ଖୋଲିଯିବ,
ଜିନିଷ କଥା ସୁଦର୍ଶନ
କଥା ଆସିବା କଥା
ରାସ୍ତା ଖୋଲି
ବାବୁ, ସେଇ ଯୋଉ କଥା ମୁଁ କହୁଥିଲି, ଲୋକ ଗ୍ରାମ ସଭା ପଲ୍ଲୀ ସଭାର ଗୁରୁତ୍ୱ ବୁଝିବାର ଆବଶ୍ୟକତା
ଯେ ପଲ୍ଲୀ ସଭା କାହିଁ
ଅଛି,
ଅଛି।
ଏକଦମ
ବାସ୍ ବାସ୍,
ଏବଂ ଲୋକ ଯେତେବେଳେ ବୁଝିଯିବେ, ଲୋକ ଯେତେବେଳେ ବୁଝିଯିବେ, ସାଧାରଣ ଭୋଟରଟା ଯେତେବେଳେ ବୁଝିଯିବ ଯେ ଗ୍ରାମ ସଭା ଏବଂ ପଲ୍ଲୀ ସଭା କୋଉଭଳି ଭାବରେ ତାଙ୍କ ଗାଁର ତା ନିଜର ବିକାଶରେ ସହାୟକ ହେଉଛି, ଏବଂ ଯେତେବେଳେ ତାର
ନାଇଁ, ନା ଶୁଣିଛନ୍ତି ସମସ୍ତେ ତ। ହଁ, ଠିକ। ଏବଂ ତାର ନିଜର କଣ୍ଟ୍ରିବ୍ୟୁସନ, ବାସ୍,
ୟେସ୍,
ଭାଗିଦାରିତା ଗୋଟେ ସକ୍ରିୟ ଭାଗିଦାରିତା ଆସିବ ଏବଂ ସେ ପ୍ରକୃତରେ ଯୋଜନା ସେ ସେଠି ବସି କରିବ ଏବଂ ସିଏ ସେଠି ପ୍ରଶ୍ନ ପଚାରି ପାରିବ।
ତାର ନିଜର ଅଛି ଗୋଟେ ମୂଲ୍ୟବାନ।
କିଏ କରିବ?
ସିଏ ସେଠି ପ୍ରଶ୍ନ ପଚାରି ପାରିବ।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା।
ସେ ଜାଣିଛି ତ ତାର ଗୁରୁତ୍ୱ କେତେ, ଆଜ୍ଞା।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଅପରାଜିତା ଷଡ଼ଙ୍ଗୀ ପଞ୍ଚାୟତ ରାଜ ସେକ୍ରେଟାରୀ ଥିଲେ, ଏବେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ।
ଡେପୁଟେସନ।
ଗ୍ରାମ ସଭା ସଶକ୍ତିକରଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଓଡ଼ିଶା ସାରା ଗୋଟେ କ୍ୟାମ୍ପେନ୍, ଆମେ ବି ଓପେନଲି ସପୋର୍ଟ କଲୁ, ଆମେ ବି ପାର୍ଟିସିପେଟ୍ କରେଇଲୁ, ଯୋଉଟା ପଞ୍ଚାନନ ବାବୁ କହୁଥିଲେ, ସିଭିଲ ସୋସାଇଟି ଅଧିକ ପରିମାଣରେ କୋଉ ଭଳି ଭାବେ ଏଇଟାକୁ ମାନେ ପାର୍ଟିସିପେଟ୍ କରିକି ଷ୍ଟ୍ରେଂଥେନ୍ କରିବ ପଞ୍ଚାୟତ ରାଜ ତ୍ରିସ୍ତରୀୟ ବ୍ୟବସ୍ଥାକୁ ଏବଂ ଗ୍ରାମ ସଭାକୁ, ସେଇଟା ଆମେ ଏନସିଓର କଲୁ। କଥାଟା କ'ଣ ହେଉଛି, ଗଭର୍ଣ୍ଣମେଣ୍ଟର ଅଲ୍ଟିମେଟଲି ଗଭର୍ଣ୍ଣମେଣ୍ଟ ଆମ ପାଖରେ ଗୋଟେ ପ୍ରେଜେଣ୍ଟେସନ କଲେ ଯେ ଆମେ ଏଇଟାକୁ ଭିଡ଼ିଓ କରୁଛୁ, ପୁରା ଟ୍ରାନ୍ସପାରେଣ୍ଟ ସିଷ୍ଟମ କରିବୁ, ଗାଁର ଯେଉଁଦିନ ଗ୍ରାମ ସଭା ହେଲା ପୁରା CCTV ଲଗା ହେବ ଏବଂ ଭିଡ଼ିଓ ରେକର୍ଡିଂ ମାଧ୍ୟମରେ ସାଙ୍ଗେ ସାଙ୍ଗେ ସେଇଦିନ 24 ଘଣ୍ଟା ଭିତରେ ଅପଲୋଡ଼ କରାଯିବ। ଆମେ କହିଲୁ, ବାବୁ, କ'ଣ ଅପଲୋଡ଼ ହେଲାନି? 48 ଘଣ୍ଟା, 56 ଘଣ୍ଟା ହେଇଗଲା, 5 ଦିନ ହେଇଗଲା, ସପ୍ତାହ ହେଲା।
ହେଇଗଲା।
ନା ସାର୍, ଟିକେ ଟେକ୍ନିକାଲ ପ୍ରୋବ୍ଲେମ ଅଛି।
ବାସ୍।
ଟେକ୍ନିକାଲ ପ୍ରୋବ୍ଲେମ ମାସେ ବିତିଗଲା, ଆଜି ପର୍ଯ୍ୟନ୍ତ ଗ୍ରାମ ସଭା ରିଜୁଲେସନ ନା ଭିଡ଼ିଓ ସେଇଟା ଅପଲୋଡ଼ କରାଗଲା।
ଟ୍ରାନ୍ସପରେନ୍ସି ସେଇ କଥା ହିଁ କୁହାଗଲା,
ସେ ଯୋଉ ଅଫିସର ଜଣକ ଯୋଉ ଉଦ୍ଦେଶ୍ୟରେ କରିଥିଲେ, ମୁଁ କହୁନି କୋଉ ରିଜନରୁ ସେଇଟାକୁ ବନ୍ଦ କରିଦିଆଗଲା, କୋଉ କାରଣରୁ, କାରଣ ଲୋକ ଯୋଉଟା ଏବେ ଆମେ କଥା ହଉଥିଲେ, ଲୋକଙ୍କ ଭିତରେ ସଚେତନତା ବଢେଇବା ଦରକାର।
ଏଇଟା ବି ସୁସ୍ପଷ୍ଟ, ଏଇଟା ବି ସୁସ୍ପଷ୍ଟ।
ସଚେତନତା ପାଇଁ ତ ଗୋଟେ ଅଫିସର ଗୋଟେ ଉଦ୍ୟମ ଆରମ୍ଭ କଲେ, ଆମେ କାହିଁ ତାକୁ ବନ୍ଦ କରିଦେଲେ?
ନାଇଁ, ସେଇ ଜିନିଷଟା ନାଇଁ, ଏଇଟା ପାଇଁ
ଆମର ଉଦ୍ଦେଶ୍ୟ କଣ?
ବାସ୍, ବାସ୍।
ଏଇଟା ପାଇଁ ରାଜ୍ୟ କଥା ବି ଯେମିତି ଯେ ମୂର୍ଖ ଏଇଥିପାଇଁ ରଖା ହଉଛି ଯେ ବହୁତ କଥା ବୁଝିପାରିବେନି।
ଏଇଠି ଗୋଟେ କଥା ଆସିବା, ତାହେଲେ ସେଇ ଭିତରେ ମଧ୍ୟ ଗୋଟେ ନୋବୁଲ ମ୍ୟାନ୍ ଥିଲା ଯିଏ ତାକୁ କାର୍ଯ୍ୟ କରିବା ପାଇଁ ଚାହିଁଥିଲା ସେଇ ସିଷ୍ଟମ ଭିତରେ।
ସିଷ୍ଟମ ଭିତରେ।
ନିଶ୍ଚିତ।
ଏବଂ ସେଇ ସିଷ୍ଟମ ଭିତରେ ମଧ୍ୟ କିଛି ଲୋକ ୱିଥ୍ ଅଲ୍ ବ୍ୟାଡ୍ ଇଣ୍ଟେନସନ ଆକୁ ବନ୍ଦ କରିଥାଇ ପାରନ୍ତି। ଏଇଟା କଥା ସତ୍ୟ। ସିଷ୍ଟମ ଅଛି, ସିଷ୍ଟମ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ କି ଆମର ଉଦ୍ୟମଟାର କୋଉଠି ନା କୋଉଠି ବ୍ୟାଘାତ ହଉଛି।
ସର୍ବୋଚ୍ଚ ସ୍ତରରେ ନିଷ୍ପତ୍ତି ହେଇଥିବ ନିଶ୍ଚିତ।
ହଁ, କମି
ସେଇ କଥାଟା ମୋର କହିବାର କଥା ହଉଛି, ୟେସ୍, ଆମେ ଆକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଜାଣୁଛୁ ଯେ ଗାଁର ଯେଉଁ ଗ୍ରାମସଭା ହେଉଛି, ମୁଁ ରଞ୍ଜନଙ୍କ ସହିତ ଏକମତ ଯେ ଗ୍ରାମସଭା ଓ ପଲ୍ଲୀସଭା ସେହିପରି ଭାବରେ ତିଆରି ହେଉନାହିଁ ବା ସରପଞ୍ଚ ମାନେ ଯେମିତି MLA ମାନେ ଚାହୁଁନାହାନ୍ତି ସରପଞ୍ଚ ହାତକୁ କ୍ଷମତା ଯାଉ,
ସରପଞ୍ଚ ମାନେ ଚାହୁଁନାହାନ୍ତି ଗ୍ରାମସଭା ପଲ୍ଲୀସଭା
ଚାହୁଁନାହାନ୍ତି ଗ୍ରାମସଭା ପଲ୍ଲୀସଭା ଲୋକ ପାଖକୁ ଯାଉ।
ଲୋକଙ୍କ ପାଖକୁ ଯାଉ।
କିନ୍ତୁ ଅଲ୍ଟିମେଟଲି ଲୋକେ ହିଁ ହେଉଛନ୍ତି କ୍ଷମତାଶାଳୀ।
ବାସ୍, କିନ୍ତୁ insecurity ସବୁ ଜାଗାରେ ରହୁଛି।
ଯୋଉଦିନ ଆମେ ସେଇ କଥାଟା ପଞ୍ଚାୟତରେ ବୁଝେଇ ଦେଇପାରିବା, ସରପଞ୍ଚକୁ ବୁଝେଇ ଦେଇପାରିବା, ତାହେଲେ MLA ବାଧ୍ୟ ହବ ସେ ଲୋକଙ୍କ ପାଖକୁ ଯିବା ପାଇଁ। ମୋ କଥା
ତାମାନେ ଏଇଠି ଆପଣ କହିଲେ ସରପଞ୍ଚ ବି କୋଉଟେ କୋଉଟେ ଜାଗାରେ ତାର ଯେତିକି ତାର value ତାର ସେ ବି ବୁଝୁନି।
ଅଛି, ନିଶ୍ଚୟ। ଆମେ କଣ ସେଟାକୁ ଆମେ କଣ ଦେଖୁନାହୁଁ? ଆମେ ଯାହା ଦେଖୁଛୁ।
ନା, ସେ ଜାଣତରେ କି ଅଜାଣତରେ ଆମେ ସମ୍ପୂର୍ଣ୍ଣ ଭାବରେ କହିବାନି, but ଜାଣତରେ କି
କୋଉଠି ନା କୋଉଠି ଗୋଟେ pressure
ନାଇଁ, Sudarshan babu, let us be very frank, let us be very frank.
ଅଜାଣତରେ।
ବାସ୍।
ବହୁତ ଭଲ ସରପଞ୍ଚ ଅଛନ୍ତି, ବହୁତ ଭଲ ୱାର୍ଡ ମେମ୍ବର ଅଛନ୍ତି।
ଅଛନ୍ତି, ଜାଣିଛନ୍ତି।
ସେମାନେ ଚାହୁଁଛନ୍ତି ତାଙ୍କ ଅଞ୍ଚଳରେ ଥିବା ପଲ୍ଲୀ ସଭା, ଗ୍ରାମ ସଭା ସେଟା ଠିକ ଫଙ୍କସନ କରୁ ବୋଲି, ଠିକ ଭାବରେ ହଉ ବୋଲି।
ସବୁ ସୁବିଧା
ଅନେକ ଜାଗାରେ ଅଛି ଯୋଉଠି ଚାହୁଁନାହାନ୍ତି, ଅଜାଣତରେ ନୁହଁ, ଜାଣତରେ।
ରାଜି,
ଜାଣତରେ ସେମାନେ କରେଇ ଦଉନାହାନ୍ତି।
ଡାହାଣ ହାତରେ କରାହଉଛି।
ତାଙ୍କର ସ୍ୱାର୍ଥରେ ବାଧା ଘଟିବ।
ରଞ୍ଜନ ଭାଇ, ଆପଣଙ୍କ କଥାରେ ମୁଁ ରାଜି। କଥାଟା ହେଉଛି ଏଥିରେ କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀଙ୍କର ଗୋଟେ ଇନଫ୍ଲୁଏନ୍ସ ରହୁଛି।
ଆମେ ସବୁବେଳେ ଖାଲି ପ୍ରଶାସନିକ ଅଧିକାରୀକି ଦୋଷ ଦେଇ ଦେଇକି ଆମେ ଯିବା ଉଚିତ ନୁହଁ।
ଦୋଷ ଦେଲେ ଯିବା କି?
ପଞ୍ଚାୟତର ଆପଣ କହୁଛନ୍ତି ଠିକ କଥା, କିଛି ସରପଞ୍ଚ ଚାହୁଁଛନ୍ତି।
ଆମେ ଦେଖିଲେ ଗୋଟେ ପ୍ରଶାସନିକ ଅଧିକାରୀ କରେଇଲା, ତାହେଲେ ଆମେ ତାଙ୍କୁ ଦବା।
କରେଇଲେ ସବୁବେଳେ ଆମର ଅଭ୍ୟାସ ହେଇଗଲାଣି, କିଛି ନହେଲା ତ ମାନେ ପ୍ରଶାସନିକ ଅଧିକାରୀଙ୍କୁ ଗାଳି ଦିଅ।
ନା, ନା, ସେୟା ନୁହଁ, ଲାର୍ଜ
ସେଟା ବି ଠିକ
ନାଇଁ, ମଞ୍ଜି ପର୍ଯ୍ୟନ୍ତ ଯାଇଛି, ତାକୁ ୱାଇପ ଆଉଟ୍ କେମିତି କରାଯିବ?
ପ୍ରଶାସନିକ
କଥା ହେଲା, ଆମେ ଲୋକଙ୍କୁ ଆମର
କଥା ହେଲା ୱାଇପ ଆଉଟ୍ କେମିତି କରାଯାଇପାରିବ?
ଆମେ ସଚେତନ କରିବା କି?
ବର୍ତ୍ତମାନ ସୁଦ୍ଧା ଗୋଟେ ଉଦ୍ୟମ ହବା ଦରକାର। ଏଇ ନୂଆ ପଞ୍ଚାୟତ ଗଠନ ହବା ସାଙ୍ଗେ ସାଙ୍ଗେ ଯେମିତି ଭାବରେ ସେ କହୁଥିଲେ ଯେ ଆମେ ପ୍ରତି ଗାଁରେ ଆଗ ପ୍ରଥମେ ଆମର ପ୍ରଚାର ହେବା ଦରକାର ଯେ ଗ୍ରାମସଭା ଓ ପଲ୍ଲୀସଭା ହେଉଛି ସବୁଠାରୁ ମୂଳ ପିଣ୍ଡ,
ମୂଳ ପିଣ୍ଡ,
ମୂଳ ପିଣ୍ଡ।
ତୃଣମୂଳ ସ୍ତରର ସଶକ୍ତିକରଣ ବ୍ୟବସ୍ଥା। ଏଣୁ ଆମେ ସେଇ ବ୍ୟବସ୍ଥାଟାକୁ କରିବା ପାଇଁକି ସରକାର କରିବା ଉଚିତ, ପଞ୍ଚାୟତ ମାନଙ୍କୁ ମଧ୍ୟ, ସରପଞ୍ଚ ମାନଙ୍କୁ ମଧ୍ୟ। ଆମେ ସେହିପରି ଭାବରେ ଆଜି ଦିନରେ ସବୁ ନୂଆ ସରପଞ୍ଚମାନଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ସେମାନେ ଗ୍ରାମସଭା ଓ ପଲ୍ଲୀସଭାକୁ ସଶକ୍ତ କଲେ ତାଙ୍କ ପଞ୍ଚାୟତ ସଶକ୍ତ ହବ, ତାଙ୍କ ପଞ୍ଚାୟତ ବହୁତ ଅଧିକ ବିକାଶ
ବିକାଶ ବହୁତ ବିକାଶ ହବ।
ଆଉ ଆଠୁ ଆହୁରି ଟିକେ ଆଗକୁ ଯାଇକିରି ମୁଁ ଆଉ ଗୋଟେ ପ୍ରସ୍ତାବ ଦେବି। ଯୋଉ ବନ୍ଧୁମାନେ ବା ଯୋଉ ବୁଦ୍ଧିଜୀବୀ ମାନେ, ସମାଜସେବୀ ମାନେ ବା ସରପଞ୍ଚ ଇଲେକ୍ଟେଡ ପ୍ରତିନିଧି ମାନେ ଶୁଣୁଥିବେ, ପ୍ରୋଗ୍ରାମ ଦେଖୁଥିବେ, ତାଙ୍କୁ ନିଶ୍ଚିତ ଭାବରେ କହିବି ଯେ ବିକାଶର ଯୋଉ ପ୍ରଥମ ୟୁନିଟଟା ସେଇଟା ଗାଁରୁ ହଉ, ଓଡ଼ିଶାର ବା ଦେଶର। ଆମର କ'ଣ ହେଉଛି, ଆମେ ଯୋଜନାଟା ଦିଲ୍ଲୀରେ ହେଉଛି ବା ଭୁବନେଶ୍ୱର ହେଉଛି, ଟପ୍ରୁ ବଟମକୁ ଆସୁଛି।
ଉପରୁ ତଳ ଆଡ଼କୁ ଯାଉଛି।
Why not bottom to top? ଆମେ କାହିଁକି ଗାଁରେ ବସିକିରି ଯୋଜନାଟା କରିବା ନାହିଁ? ଏବେ ଯେଉଁମାନେ ଭାଇ ଭଉଣୀମାନେ ୱାର୍ଡ ମେମ୍ବର ନିର୍ବାଚିତ ହେଲେ, ତାଙ୍କର ପ୍ରାଥମିକ ଦାୟିତ୍ୱ ହେବା ଦରକାର ଏବଂ ସରପଞ୍ଚ ଭାଇମାନେ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ବର୍ତ୍ତମାନ ଏନସିଓର କରନ୍ତୁ ଗାଁକୁ ବିକାଶର ୟୁନିଟ୍ ଯାହା ପ୍ରାଥମିକ ଶାଖା ହିସାବରେ ପ୍ରତିପାଦିତ କରିବାକୁ ଚେଷ୍ଟା କରନ୍ତୁ।
ଧରାଯାଉ।
ଗୋଟେ ଜାଗାରୁ ଉଦାହରଣ ଆରମ୍ଭ କରନ୍ତୁ, ଆପେ ଆପେ ସେଇଟା ଅନ୍ୟ ଜାଗାକୁ।
ନାଇଁ, ସେଥିପାଇଁ ମୁଁ ପୁଣି ସେଇଠିକି ଆସିବି ଆଜ୍ଞା।
ନାଇଁ, ସେ ଗୋଟେ କଥା ଖାଲି କହିବି, ସୁଦର୍ଶନ ଯୋଉ କଥା କହିଲେ ଏବଂ ସେଇଟା ହିଁ ହେଉଛି ଗୋଟେ ପଞ୍ଚାୟତ
ରଞ୍ଜନ ବାବୁ, ଆପଣମାନଙ୍କର ଅଭିଜ୍ଞତା ବିଷୟରେ ଖାଲି ଟିକେ କହିଦେଉଛି ଦି ଜଣଙ୍କର କଥା। ଆମର ସରପଞ୍ଚ ଥିଲେ ଗାଁ, ବଡ଼ ବଡ଼ ଏରିଆର ସରପଞ୍ଚ, ପଞ୍ଚାୟତ ଥିଲା, ପଞ୍ଚାୟତ ଭଳିଆ ଛୋଟ ନଥିଲା। ଗାଁରେ ବସିକିରି ଅନେକ ମାଲି ମକଦ୍ଦମା ନିଷ୍ପତ୍ତି କରୁଥିଲେ, ଲୋକେ ତାଙ୍କୁ ରେସପେକ୍ଟ ଦଉଥିଲେ।
ଏକ୍ଜାକ୍ଟଲି କରୁଥିଲେ, ହଁ,
ଆମେମାନେ ତାଙ୍କୁ, ମୁଁ ଯେତେବେଳେ MLA ହେଲି, ତାଙ୍କୁ ରେସପେକ୍ଟ ଦେଇ ବିଭିନ୍ନ ପ୍ରକାର ପଞ୍ଚାୟତ ଯେଉଁ ବସୁଥିଲା, ଏପରିକି କ୍ରିମିନାଲ କେସ୍ ପର୍ଯ୍ୟନ୍ତ, ବାଡ଼ିଆପିଟା କେସ୍ ପର୍ଯ୍ୟନ୍ତ
ମୁରବୀ ଥିଲେ, ହଁ।
ସେଠି ବି
ମଧ୍ୟ ଆମେ
ଏକଦମ
ସମାଧାନ ହେଉଥିଲା।
ସମାଧାନ କରୁଥିଲୁ। କେବଳ ସିଭିଲ କେସ୍ କରୁନଥିଲୁ, ଏଇସବୁ ଛୋଟ ବଡ଼ କେସ୍ ମଧ୍ୟ କରୁଥିଲୁ। ଏ ସବୁଗୁଡ଼ିକ ଦାୟିତ୍ୱ ପଞ୍ଚାୟତର ସରପଞ୍ଚ ଉପରେ ନିର୍ଭର କରେ।
ଏକଦମ,
ତା ନିଜର ଯୋଉ କ୍ଷମତା ସେ ନିଜେ ଜାଣିବା ଦରକାର ଏବଂ ତାର ସେଇଥିପାଇଁ ତାର ଶ୍ରଦ୍ଧା ଭାଜନ ହେଇପାରିବ, ସେ ଲୋକଙ୍କ ଭିତରେ ସମ୍ମାନ ଭାଜନ ହେଇପାରିବେ।
ହୁଁ ହୁଁ ନାଇଁ, ତାର ଦାୟିତ୍ୱବାନତା ବି, ଦାୟିତ୍ୱବାନ ବି ହବା ଉଚିତ।
ଏକଥା ମଧ୍ୟ ଦି ଜଣ ଜାଣିବା ଦରକାର।
ହଁ,
ସମ୍ମାନ ଆଉ ଶ୍ରଦ୍ଧା ପାଇବା ପାଇଁ ହେଲେ ନିଜର ଇନଭଲଭମେଣ୍ଟ କଣ୍ଟ୍ରାକ୍ଟରେ ନୁହେଁ, ତାଙ୍କର ଏହି କାର୍ଯ୍ୟରେ ଲୋକଙ୍କର ସମସ୍ତ ସମସ୍ୟା, ଗାଁର ସମସ୍ୟା ଆଉ ବିକାଶ ଆଉ ସମସ୍ୟା ଉଭୟକୁ ହୃଦୟଙ୍ଗମ କରିବେ ଏବଂ
ଏକଦମ
ଆଚ୍ଛା, ଲୋକ ନିଶ୍ଚିତ ତାଙ୍କ ଉପରେ ଭରସା କରିବା ଦରକାର, ଆମ ଭଲ ପାଇଁ ଇଏ ଯାହା କରିବେ କରିବେ।
କାର୍ଯ୍ୟକାରୀ କରିବେ। ଆମେ କାମ କଲେ ସେ ଭରସା କରିବେ, ନିଶ୍ଚୟ କରିବେ। ଆମେ ଯଦି କାମ ନ କରିବା,
ଠିକ ଠିକ, ସେମିତି କିଛି ଲୋକଙ୍କର ଅଭାବ
ମୁଁ ଖାଲି ସେଇଠି ଗୋଟେ
ଭରସା କରିବେ।
ଦରକାର।
କଥା ମାନେ ଆଡ଼୍ କରିବା ପାଇଁ ଚାହୁଁଛି, ଯେଉଁ କଥା ସୁଦର୍ଶନ ଏବଂ ପଞ୍ଚାନନ କହୁଥିଲେ, ସରପଞ୍ଚ ମାନେ ଏଇ କଥା ମଧ୍ୟ କରିବା ଦରକାର। କାରଣ ଆମେ ଜିନିଷ ହେଉଛି, ଆମେ ପଞ୍ଚାୟତିରାଜ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଉଛି ଗାଁରେ ଯୋଜନା ହେବ।
ଠିକ ଠିକ।
କାରଣ ବୋଧେ ପଞ୍ଚାୟତ ନିର୍ବାଚନ ପରେ ଗୋଟେ ଆସିବ ଅବସ୍ଥା ଯେଉଁଥିରେ କି ଗାଁରେ ଡେଭଲପମେଣ୍ଟ ପ୍ଲାନିଂ ମଧ୍ୟ ହେବ, ଗାଁର ବିକାଶର
ଏକ୍ଜାକ୍ଟ,
ହୁଁ ହୁଁ ହୁଁ
ନକ୍ସା ତିଆରି ହେବ। ସେଇ ଗାଁର ବିକାଶର ନକ୍ସା ଯେତେବେଳେ ତିଆରି ହେଉଛି, ସେତେବେଳେ ଲୋକମାନେ ମଧ୍ୟ ସେଥିରେ ସକ୍ରିୟ ଭାବରେ ଭାଗିଦାର ହେବାର
ହୁଁ କିନ୍ତୁ ମୋର ମୂଳ ପ୍ରଶ୍ନ
ସମସ୍ୟା ବି
ଆବଶ୍ୟକତା ଅଛି,
ମୁଁ ମାନେ କି ନାଇଁ,
ଜାଣିବେ, ବିକାଶ ବି ଜାଣିବେ।
ବିକାଶ ବି ଜାଣିବେ
ଠିକ ଆପଣ ମାନେ ଯାହା କହୁଛନ୍ତି ମୁଁ ମାନୁଛି ଏବଂ ଏଇଟା ହେଲେ ବହୁତ ଭଲ ହବ, କିନ୍ତୁ ସରପଞ୍ଚ ମାନଙ୍କୁ ଆପଣ ଯୋଉ ଗାଁରୁ ଯୋଉଟା କହିଲେ ଆପଣ ଓଲଟା ହେଇଯାଉଛି, ଟପରୁ ବଟମ ହବା କଥା ନୁହେଁ, ବଟମରୁ ଟପକୁ ଯିବା କଥା। ସେଇ ଜିନିଷଟା ହବା ପାଇଁ ହେଲେ ସରପଞ୍ଚ ମୁଖ୍ୟ ଏବଂ ତାଙ୍କର ଆଖିଟା ଖୋଲିଯିବା ଦରକାର, ଭିଜନଟା।
ନା, ବେଶୀ ମୁଖ୍ୟ ହେଉଛନ୍ତି ଗାଁର ଗ୍ରାମ ସଭା। ଯାହା ସେ କହିଲେ, ଗାଁର କାହା ପାଇଁ ଆମେ କରୁଛେ?
ହଁ,
ଲୋକଙ୍କ ପାଇଁ।
ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ।
ଅଲ୍ଟିମେଟଲି
ଅଲ୍ଟିମେଟଲି ଗ୍ରାମ ସଭା ଏବଂ ଲୋକସଭାକୁ ଯୋଉ ସରପଞ୍ଚ ଅଧିକ କ୍ଷମତା ଦେବେ ବା ଅଧିକ ସମ୍ମାନ ଦେବେ, ସେ ନିଶ୍ଚୟ ଅଧିକ ସମ୍ମାନର ଅଧିକାରୀ ହେବେ।
ହୁଁ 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 ନାଇଁ, ଲୋକମାନେ ତ ନିଶ୍ଚିତ ଭାବରେ ହେବେ, କିନ୍ତୁ ସରପଞ୍ଚଙ୍କର ଭିଜନଟା ବି ସେତିକି ବ୍ରଡେନ ହବା
ଭିଜନ
ଏକଦମ ଏକଦମ ନା, ପ୍ରାଥମିକ ଦାୟିତ୍ୱ
ଦରକାର, ସେତିକି ବ୍ରଡେନ ନିଶ୍ଚିତ,
ହଁ, ପାଠ।
ତାଙ୍କର, ପ୍ରାଥମିକ ଦାୟିତ୍ୱ, ପ୍ରାଇମାରୀ ରେସ୍ପନ୍ସିବିଲିଟି।
ସେତିକି ବ୍ରଡେନ ହବା ଦରକାର ଯେ ମୋ ଗାଁରେ ଏଇ ଏଇ ସୁବିଧା ସୁଯୋଗ ଅଛି, ୟାକୁ ନେଇକି ମୁଁ କେମିତି ଏନକ୍ୟାଶ କରିପାରିବି ବା ଆଗକୁ ଗୋଟେ କିଛି ପ୍ଲାନ୍ କରିପାରିବି।
Exactly, exactly,
ୟେସ୍,
ତ ସେଇ ଜିନିଷଟା ଶିଖେଇବା ଦାୟିତ୍ୱ କାହାର ଏବଂ କେମିତି ଶିଖିବେ ଗୋଟେ ସରପଞ୍ଚ ମାନେ ଯାହାର ବିଲକୁଲ ସେ ଭିଜନ ମନେକର ନଥିବ
ମତେ ଲାଗୁଛି ଏ ଦାୟିତ୍ୱ ମାନେ
ମିଡ଼ିଆରେ ବି ଅଛି, ମିଡ଼ିଆରେ ବି ଅଛି
ସମସ୍ତଙ୍କର।
ସମସ୍ତଙ୍କର, ସରକାରଙ୍କର ବି ଦାୟିତ୍ୱ ଅଛି, ତାଙ୍କର ବିଭିନ୍ନ ବିଭାଗ ଅଛି, ପଞ୍ଚାୟତରାଜ ବିଭାଗ ଅଛି ବା SIRD ଅଛି, ସେମାନେ ତାଙ୍କର ଟ୍ରେନିଂ ତାଲିମ ଦେବାର ବ୍ୟବସ୍ଥା ଠିକ୍ ଭାବରେ କରିବା ଦରକାର।
ହୁଁ ନିହାତି। ଏବଂ ହଁ, ହୁଁ ହୁଁ ହୁଁ
ଏଥିରେ ସାଧାରଣ ଯେଉଁ ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ଅଛନ୍ତି,
ହୁଁ ହୁଁ ହୁଁ
exact,
ସିଭିଲ୍ ସୋସାଇଟି ଗ୍ରୁପ୍ସ ଅଛି, ତାଙ୍କର ବି ଦାୟିତ୍ୱ।
ଆଜ୍ଞା ଆଜ୍ଞା।
ସେମାନେ ଯେଉଁ ଯେଉଁ କଥା ପଞ୍ଚାନନ କହୁଥିଲେ, ଯେମିତି ଜିଲ୍ଲା ନିଅ ବା ଭିଲେଜ ନିଅ, ଯେତିକି ଯାହାର ସକ୍ଷମ ଅଛି
ହୁଁ ହୁଁ ହୁଁ
କ୍ଷମତା।
ନେଇକି ତାକୁ ମଧ୍ୟ ନେଇକରି କରିବା ଆବଶ୍ୟକ ଅଛି।
ହୁଁ ନାଇଁ, ଯେତେବେଳେ ନିହାତି ନିହାତି ସେତିକି ବଡ ମୁଖୀ।
ଏଥିରେ ମିଡ଼ିଆର ମଧ୍ୟ ଗଣମାଧ୍ୟମ ଗୋଟେ ବର୍ତ୍ତମାନ ଏଇ ପଞ୍ଚାୟତ ଇଲେକ୍ସନରେ ଆମେ ଯାହା ଦେଖିଲୁ, କାରଣ ଆଗରୁ ପଞ୍ଚାୟତ ନିର୍ବାଚନଟା ଏତେ ଫୋକସକୁ ଆସୁନଥିଲା, କିନ୍ତୁ ଏବେ ଯେଉଁ ଫୋକସକୁ ଆସିଛି, ଏଥିରେ ଗଣମାଧ୍ୟମର ଗୋଟେ ବହୁତ ବିରାଟ
ହୁଁ ହଉନଥିଲା।
ମୁଁ ତ ଭାବୁଛି ଆଜି
ବିରାଟ ଭୂମିକା।
ଭୂମିକା ଭୂମିକା।
ଯୋଉ ମିଡ଼ିଆରେ ଆମେ ଲୋକଙ୍କ ପାଖକୁ ଦଉଛେ, ଆଲୋଚନା ଯୋଉ ହଉଛି,
ଏଇ ଟାଇପର ଆଲୋଚନା ହେବାର ଆବଶ୍ୟକତା ଅଛି
ହୁଁ
ଏହା ଯଦି କଣ୍ଟିନ୍ୟୁ ହବ ବହୁତ ମିଳିବ ବା ପହଞ୍ଚିବ ବା
ଏବଂ ଲୋକଙ୍କ ପାଖରେ କିଛି କିଛି ଏଇ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବାର ଅଛି।
ହୁଁ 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 ହୁଁ
ଲୋକ ତାଙ୍କର କ୍ଷମତାଟାକୁ ଲୋକକୁ ବୁଝିବାର ଅଛି,
ଜାଣିବା ଦରକାର।
ନିହାତି।
ଜାଣିବାର ଅଛି।
ହୁଁ ହୁଁ
ଲୋକ ଯେତେବେଳେ ଜାଣିଯିବେ ମୋର ଏଇ କ୍ଷମତା ଅଛି, ମୁଁ ଯଦି ୟାକୁ କାର୍ଯ୍ୟକାରୀ କରିବି, ମୋ ଗାଁ ହସିବ, ମୋ ପରିବାର ହସିବ,
ହୁଁ ହୁଁ ଠିକ
ଲୋକ ନ
ମୁଁ ବି ହସିବି,
ଠିକ, ବଢିଆ କଥା।
ଚାହିଁଲେ ମଦ ଚାଲିପାରିବ ନାହିଁ।
ଠିକ ଠିକ।
ତାହେଲେ ସବୁ ଜିନିଷ ସମାଧାନ ହବ।
ନାଇଁ
କୌଣସି ଲୋକ ନ ଚାହିଁଲେ ଗୋଟିଏ ପଞ୍ଚାୟତରେ ସରପଞ୍ଚ ଚାହିଁଲେ ମଧ୍ୟ ମଦ ଚାଲିପାରିବ ନାହିଁ।
ହୁଁ ହୁଁ ଠିକ, ବଢିଆ କଥା।
ତେଣୁ ମଦ ନିଶାମୁକ୍ତ ଗୋଟିଏ ପଞ୍ଚାୟତ ସୃଷ୍ଟି କରିବା ପାଇଁ ପଞ୍ଚାୟତର ଲୋକମାନେ ଯେମିତି ଚାହିଁବେ, ସରପଞ୍ଚ ମଧ୍ୟ
ନାଇଁ, ଯେତେବେଳେ ହୁଁ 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 ହୁଁ
equal.
ନିଶ୍ଚିତ। ନାଇଁ, ବଢିଆ କଥା।
ଦସ୍ତଖତ କାହାକୁ ଦବ ନାହିଁ,
ଏବଂ ଯେତେବେଳେ
ଦବ ନାହିଁ, ହେଲା ନାହିଁ ନା।
ଦବ ନାହିଁ। ଏକ ଏବଂ
ଏମିତି ବି ଅଞ୍ଚଳରେ ଆମେ ଦେଖିଛୁ, ମାନେ ପୁରୁଷ ସରପଞ୍ଚ ସେଠି ଦସ୍ତଖତ ଦେଇ ସାରିଲା ପରେ ଯୋଉ ମହିଳା ପ୍ରତିନିଧି ମାନେ ଅଛନ୍ତି,
ହୁଁ ହୁଁ ହୁଁ
ସେମାନେ ମନା କରିଛନ୍ତି,
ସେମାନେ ତାକୁ ବିରୋଧ କରିଛନ୍ତି,
ମନା କରିଦେଲେ, କରିଦେଲେ।
ନିହାତି ନିହାତି
ସେଠି ମଦ
ମନା କରିଛନ୍ତି, ରାଇଟ୍।
ୟେସ୍,
ଦୋକାନ ହେଇପାରେନି।
ଆଜ୍ଞା ଆଜ୍ଞା, ଖବର ଆସିଥିଲା। ନାଇଁ, ମୁଁ ଟିକେ ପଚାରିବାକୁ ଚାହୁଁଛି, ଯେତେବେଳେ ଦାମବାବୁ ବି ବହୁତ ସମୟରେ କହନ୍ତି ଆମ ପଞ୍ଚାୟତ ବ୍ୟବସ୍ଥା ବା ଆମ ପଞ୍ଚାୟତ ଗୁଡାକ ଯେମିତି କାମ କରୁଛି, ଇଏ ଗୋଟେ ମଡେଲ। ସରପଞ୍ଚ ଏବେ ବି କୁହାଯାଉଛି ଯେ ଅନ୍ୟମାନଙ୍କ ପାଇଁ, ଅନ୍ୟ ରାଜ୍ୟମାନଙ୍କ ପାଇଁ ଏଇଟା ଗୋଟେ ମଡେଲ, ବହୁତ ସମୟରେ କୁହାଯାଉଛି।
ନୂଆ ଦଳ।
ଏବଂ କିଛି କିଛି ଏମିତି ବି କୁହାଯାଏ ଏବଂ ଆମର କିଛି ମହିଳା ସରପଞ୍ଚ ଯୋଉମାନେ ବାହାରକୁ US ପର୍ଯ୍ୟନ୍ତ ବି ଯାଇଛନ୍ତି, ତାଙ୍କର ରଖିଛନ୍ତି କଥା ଯେ କେମିତି ଭାବେ ତାଙ୍କ ପଞ୍ଚାୟତକୁ ସେ ବହୁତ ଗୋଟେ ଭଲ ଗୋଟେ ବିକାଶ ଚିତ୍ର ଦେଖେଇଛନ୍ତି ଏବଂ ନିଶ୍ଚିତ ଭାବରେ କିଛି ଅଛି, ଆମେ ବହୁତ କାର୍ଯ୍ୟକ୍ରମ ବି ଦେଖିଛୁ, ରିପ୍ରେଜେଣ୍ଟ କରିଛନ୍ତି ଏଇଠୁ।
ତ କିଛି ଲୋକ ଯେତେବେଳେ ଏମିତି ହେଇପାରୁଛନ୍ତି, ଅନ୍ୟମାନେ ହେଇପାରୁନାହାନ୍ତି, ତ ଏଇ ଯୋଉ ଡିସିମିଲାରିଟି ବା ଗୋଟେ ରହୁଛି, ଗୋଟେ ବଡ ଖାଇ ଗୋଟେ ରହୁଛି, ତାକୁ କୋଉ ଭଳି ଭାବରେ ସିଭିଲ ସୋସାଇଟି ବଡି ହୁଅନ୍ତୁ ବା ଏନଜିଓଜ ମାନେ ହୁଅନ୍ତୁ, ଏଇଟାକୁ ପୂରଣ କରିପାରିବେ କି? ଗୋଟେ ପଞ୍ଚାୟତରୁ ଆଉ ଗୋଟେ ପଞ୍ଚାୟତ ଯୋଉ ଡିଫରେନ୍ସ ରହୁଛି ବା
ଡିଫରେନ୍ସ ରହୁନି, ଡିଫରେନ୍ସ ରହୁଛି ମଣିଷ ଭିତରେ। କଥାଟା ଗୋଟେ କଥାଟା ହଉଛି ଯେ ଲିଡରସିପ କୋଉ
ହଁ, ଏକ୍ଜାକ୍ଟଲି ସେଇଟା କହୁଛି, ଦକ୍ଷତା ଉପରେ ବା ଭିଜନ।
ଭିଜନ ଉପରେ।
ଲିଡରସିପ, ଗୋଟେ ଲିଡରର କେତେ ଭିଜନ, ସେ କେତେ ଭିଜନାରୀ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କଣ ଅଛି।
ମୁଁ ସେଇଟା ହିଁ କହିଲି। ନାଇଁ, ଆପଣ ଜଣେ ସରପଞ୍ଚ, ଆପଣ ଗୋଟେ ବହୁତ ବଢିଆ ଦକ୍ଷ, ଆପଣଙ୍କର ଦକ୍ଷତା ପ୍ରତିପାଦନ କରିପାରିଲେ। ପାଖରେ ମୁଁ ଅଛି, କିନ୍ତୁ ମୁଁ ଜାଣିନି
କିନ୍ତୁ
ପ୍ରଥମ କଥା ହେଲା, କୋଟିଏ ଟଙ୍କା ମୁଁ ଖର୍ଚ୍ଚ କରିଛି, 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
କିଛି, ମୋର କେମିତି ପ୍ରୟୋଜନ
ଯଦି ମୁଁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ମୁଁ 25 ଲକ୍ଷ ଟଙ୍କା ଉଠେଇବି ନାହିଁ,
ସେଇଟାକୁ ବୁଝାଇ ପାରିବେନି। ସବୁର ମୂଳରେ ହିଁ ସେଇଠି।
ସବୁ ଯାଇକିରି ସେଇଠି ଆମେ ପହଞ୍ଚେଛେ।
ସେଇଠି ପହଞ୍ଚିବ। ଏଣୁ ପ୍ରଥମେ ଯୋଉ ସରପଞ୍ଚ, ଯୋଉ ପ୍ରତିନିଧି କରପସନ ଠାରୁ ଦୂରରେ ରଖିବ, ରହିବ, ନିଜକୁ ରଖିବ, ମୁଁ ଭାବୁଛି ସେ ଲୋକମାନଙ୍କର ବାସ୍ତବରେ ଲୋକଙ୍କର ନେତା ହେବ ଏବଂ ସେ ଯାହା କହିବ
ସେଇଟା ଯଦି ଲକ୍ଷ୍ୟ ରହିବେ, ହଁ,
ଠିକ।
ଲୋକେ ତା ଶୁଣିବେ ଏବଂ ସେ ଅନୁସାରେ କାର୍ଯ୍ୟ କରିବେ।
ନା, ମୁଁ ପ୍ରକୃତରେ ମୁଁ ମୋ ଦର୍ଶକଙ୍କ ଦୃଷ୍ଟିରୁ, ତାଙ୍କ ତରଫରୁ ମୁଁ ଗୋଟେ ପଚାରିବି, ଆକ୍ଚୁଆଲି କ୍ଲିନ୍ ଯୋଉ ବ୍ୟବସ୍ଥାଟାର ଯୋଉଟା ଆମେ ସୁଧରେଇବା ବା ପରୀକ୍ଷା, ନା ମୁଁ ସଫା କଥା କହୁଛି, ଏଇଟା କଥା କହୁଛି, ମତେ ଟିକେ ଏଇଟା ଆନ୍ସର ଦରକାର ଯେ ଆମେ କହୁଛେ କ୍ଲିନ୍ସ କରିବା ଦରକାର ବ୍ୟବସ୍ଥାଟାକୁ, ଗୋଟେ ନୂଆ ପ୍ରକାର ନିଶ୍ଚିତ ପରିବର୍ତ୍ତନ, ତ କେମିତି ବ୍ୟବସ୍ଥାଟା ନୂଆ ହେଇଯିବ ସେଇଟା?
ଏଇଟା ଇତିହାସରେ ମୁଁ ଗୋଟେ କଥା ଏଇଥିରେ ଏଇଟା ଗୋଟେ ଉଦାହରଣ ଦଉଛି, ଶୁଣନ୍ତୁ। ବ୍ୟବସ୍ଥା ଆପେ ଆପେ କ୍ଲିନ୍ ହେଇଯିବ। ଗୋଟେ ଶୁଣନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ପଞ୍ଚାୟତ ରାଜ କ୍ଷେତ୍ରରେ ମହାରାଷ୍ଟ୍ର ଗୋଟେ ଅଗ୍ରଣୀ ରାଜ୍ୟ ଭାରତ ବର୍ଷରେ, ଏକ ନମ୍ବର ବର୍ତ୍ତମାନକୁ ବିଭିନ୍ନ ଇଣ୍ଡିକେଟରରେ।
ଆଚ୍ଛା।
କାରଣ ଯୋଉ 29ଟା କ୍ଷମତା କଥା ମୁଁ ବାରମ୍ବାର କହୁଛି ଏବଂ ଆମେ ଆଲୋଚନା କରୁଛେ, ମହାରାଷ୍ଟ୍ର ସରକାର ସେଥିରୁ 17-18ଟି କ୍ଷମତା ଅଲରେଡି ପଞ୍ଚାୟତକୁ ଦେଇ ସାରିଲାଣି।
ଆଚ୍ଛା।
ବହୁତ ପଞ୍ଚାୟତ ସେଇଠି କ୍ଷମତାଶାଳୀ ସ୍ୱୟଂସମ୍ପନ୍ନ ହେଇଛନ୍ତି। ଆମେ 2 ବର୍ଷ ତଳେ ଆମର ଆନ୍ନା ହଜାରେଙ୍କ ପାଖ ଗାଁ ଗୋଟେ ହେଉଛି ହିୱରେ ବଜାର, ସେଇଠିକି ମୁଁ ଗୋଟେ ଡେଲିଗେସନ ଓଡ଼ିଶାରୁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇକି ଯାଇଥିଲି, ପୁରୁଷ ସ୍ତ୍ରୀ ଥିଲେ।
ଆଚ୍ଛା। ଆଚ୍ଛା।
ହିବ୍ରି ବଜାରରେ ଯିଏ ପଞ୍ଚାୟତର ସରପଞ୍ଚଟେ ହେଲେ, ସେ ଗାଁରେ ହିନ୍ଦୁ ମୁସଲିମ ସବୁ ଜାତିର ଧର୍ମର ଲୋକ ଅଛନ୍ତି।
ଆଚ୍ଛା।
ସେ ଗାଁରେ ଗୋଟେ ସମୟରେ ଗାଁ ସାରା ଲୋକ ବମ୍ବେ ପୁନା ସବୁ ଯାଇକରି କାମ ଖଟୁଥିଲେ ବା ଦାଦନ କରୁଥିଲେ। ବର୍ତ୍ତମାନ ଗାଁରେ not a single person has migrated. ଗାଁର ବିପିଏଲ୍ ଗୋଟେ ସମୟରେ 200 ପରିବାର ଥିଲା, ବର୍ତ୍ତମାନ ବିପିଏଲ୍ ଆମେ 2 ବର୍ଷ ତଳେ ଯାଇଥିଲୁ, ମାତ୍ର 2 ଜଣ ବିପିଏଲ୍ କ୍ୟାଟେଗୋରୀରେ ଥିଲେ।
ଆଚ୍ଛା, ବଢିଆ କଥା। ଆଚ୍ଛା,
ବର୍ତ୍ତମାନ 2 ବର୍ଷ ଭିତରେ ମୁଁ ଭାବୁଛି ଖବର ନେଉଥିଲି, ସେଇଟା ବି ନାହିଁ।
ନାହିଁ, ମାନେ ସେମାନେ ବି ସଚେତନ ନଉନାହାନ୍ତି।
ଗାଁରେ ସୋସିଆଲ ଫରେଷ୍ଟ୍ରି ଏଭଳି ତିଆରି କରାହେଇଛି, ଯୋଉ ଗାଁରେ ବାରମ୍ବାର ମରୁଡ଼ି ହେଉଥିଲା ସେ ଗାଁ ବର୍ତ୍ତମାନ କମ୍ପ୍ଲିଟ ଭେଜିଟେସନ ଦେଖାଯାଉଛି ଚାରିଆଡ଼େ।
ଆଚ୍ଛା।
ଯୋଉ ଗାଁରେ ଚାଷୀ ମାନେ ମରୁଡ଼ି ଯୋଗୁଁ ବାହାରକୁ ପଳାୟନ କରୁଥିଲେ, ଆତ୍ମହତ୍ୟା କରୁଥିଲେ, ସେଇ ଗାଁରେ ଚାଷୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁଜଳା ସଫଳା ହେଇଛି। ସେ ସରପଞ୍ଚ କୁ ଅନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ବହୁତ ପୁରସ୍କାର ପାଇଛନ୍ତି, ପୋପଟ ରାଓ ପାୱାର ହେଲା, ତାଙ୍କ ସହିତ ଆମେ ଭେଟିଲୁ।
ବଢିଆ ଜିନିଷ।
ଆପଣ ସେ ପଞ୍ଚାୟତରେ ପଶିଯିବେ, ଆପଣ ଭାବିବେ I have come to Bhubaneswar city, ଆପଣଙ୍କୁ ଲାଗିବ
ନାଇଁ, actually ଯଦି ପୋପଟ କରିପାରିଲେ ଓଡ଼ିଶାର ଗୋଟେ ପଞ୍ଚାୟତ କାହିଁକି?
ମୁଁ ଖାଲି ଗୋଟେ କଥା କହିବି, ସୁଦର୍ଶନ ବାବୁ ଯୋଉ କଥାଟା କହିଲେ, ଓଡ଼ିଶାରେ ବି ବିଭିନ୍ନ ପଞ୍ଚାୟତରେ ଭଲ ଭଲ ପଞ୍ଚାୟତ ମଧ୍ୟ ରହିଛି ଏବଂ ସେଇ ଯୋଉ ଉଦାହରଣ ମହାରାଷ୍ଟ୍ର ହଉ ଓଡ଼ିଶାର ହଉ, ଏ ଉଦାହରଣକୁ କେତେ ସରପଞ୍ଚ କେତେ ୱାର୍ଡ ମେମ୍ବର ଜାଣୁଛନ୍ତି
ହଉଛି।
ଏକ୍ଜାକ୍ଟଲି।
ଏବଂ ସେଥିପାଇଁ ମଧ୍ୟ ଆମକୁ ଉଦ୍ୟମ କରିବାର ଅଛି, ଗଣମାଧ୍ୟମ ମାଧ୍ୟମରେ ହଉ ବା ବିଭିନ୍ନ ମାଧ୍ୟମରେ ହଉ,
ଜାଣୁଛନ୍ତି, ସେଇଟା ହିଁ ମୁଁ ସେତେବେଳେ ପଚାରିବାକୁ ଚାହୁଁଥିଲି। ବାସ୍,
ତାଙ୍କୁ ପହଞ୍ଚେଇବା, କହିବା।
ଯେ ସେ କଥା ଯାହା ବି ଖାଲି ଆମର ଗୋଟେ ଅଭ୍ୟାସ ହେଇଗଲାଣି ସବୁ ଖରାପ ସବୁ ଖରାପ ସବୁ ଖରାପ, ଏକଥା ନ କହିକିରି ଇସ୍ୟୁଜ ଆସୁ ଆଲୋଚନା ଭିତରକୁ, କିନ୍ତୁ ଏଇ ଯୋଉ ଉଦାହରଣ ଗୁଡାକ ଅଛି, ଭଲ କଥା ଗୁଡାକ ଅଛି, ସେଗୁଡାକ ମଧ୍ୟ ଲୋକଲୋଚନକୁ ଆସିବାର ଯଥେଷ୍ଟ ଆବଶ୍ୟକତା ଅଛି।
ଖରାପ ସାରା। ମୁଁ ଯେତେବେଳେ ପଚାରିଲି ଗୋଟେ ସରପଞ୍ଚ ଆଉ ଗୋଟେ ସରପଞ୍ଚ ଡିଫରେନ୍ସ ରହୁଛି, ଆସିବା ଦରକାର। ହଁ, ମାନେ ସେ ସରପଞ୍ଚ ମାନେ ବି ରିଏଲାଇଜ କରିବା କଥା, ମୋ ହାତରେ ବି କିଛି କ୍ଷମତା ଅଛି, ମୁଁ
ପଞ୍ଚାୟତ
କଣ ସେମାନେ କରିପାରିବେ,
କିଛି କରିପାରିବି, କିଛି
କ୍ଷେତ୍ରରେ
ସେମାନେ ଚାହିଁଲେ କଣ କରିପାରିବେ,
କରିପାରିବି।
ଯୋଉଠି ଆମ ପାଖରେ ଏକ୍ଜାକ୍ଟଲି
କଣ ମିରାକଲ୍ସ ଆସିପାରିବ।
ନିହାତି ନିହାତି।
ଆମ ପାଖରେ ଯୋଉ ଉଦାହରଣ ଅଛି, କେରଳା ହଉ, କର୍ଣ୍ଣାଟକ ହଉ କି ମହାରାଷ୍ଟ୍ର ହଉ, ସେ ରାଜ୍ୟରେ କ'ଣ ହଉଛି ଆମ ପଞ୍ଚାୟତ ପ୍ରତିନିଧିକୁ ନେଇକରି ଏକ୍ସପୋଜରରେ ସରକାରଙ୍କର ଗୋଟେ ଦାୟିତ୍ୱ।
ହଁ, ଜାଣିପାରିବି, ପଠେଇବା କଥା।
ଆମେ ସରକାର ଏବେ ସ୍ୱତନ୍ତ୍ର ସ୍କିମ୍ କରିଛନ୍ତି, ବୟସ୍କ ବୁଢା ବୁଢୀ ମାନଙ୍କୁ ଇଏ କରାଉଛନ୍ତି,
ନା, ଆମର ମନ୍ତ୍ରୀ ମାନେ, ବିଧାୟକ ମାନେ ବା ଅଫିସର୍ସ
ହଁ, ସେଇଟା ବି କରନ୍ତୁ, ଏଇଟା ବି କରନ୍ତୁ, ସେଇଟା
ଆମ ସେଇଟା କରନ୍ତୁ, ଆ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଯୋଜନା କରନ୍ତୁ।
ଯାଉଛନ୍ତି, କିନ୍ତୁ ଏଇଟା ନିଶ୍ଚିତ ବହୁତ ବଢିଆ କଥା। ଏଇ ନୋଟରେ ଗୋଟେ ବଢିଆ ବ୍ରେକ୍ ଗୋଟେ ନେବାକୁ ଚାହିଁବି ଏବଂ ଗୋଟେ ବହୁତ ସୁନ୍ଦର, ଯଦି ମହାରାଷ୍ଟ୍ରରେ ସେମିତି କରିପାରୁଛନ୍ତି ବା ଆମ ଓଡ଼ିଶାରେ ବି କିଛି ସରପଞ୍ଚ ମାନେ କରିପାରୁଛନ୍ତି, ତାହେଲେ ଅନ୍ୟମାନେ କାହିଁକି ନୁହେଁ? ଏବଂ ଏଇଟା ଗୋଟେ ଯୋଉଟା ରହୁଛି, ଗୋଟେ ବାର ବା ବ୍ଲକ ରହୁଛି, ବ୍ଲକେଜ ରହୁଛି, ଗୋଟେ ବାଧା ରହୁଛି, ସେଇଟାକୁ ଆଗକୁ ଆସିବା କଥା ଏବଂ ସମସ୍ତେ ବି ଜାଣିବା ଦରକାର ଯେ ତାଙ୍କ ହାତରେ ଯେତିକି ବି କ୍ଷମତା ରହୁଛି ସେଥିରେ ବି ସେମାନେ କଣ କରିପାରିବେ। ଗୋଟେ ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରିବା।
କେତେ ସମୟ ହେଲା?
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ପଞ୍ଚାୟତର ପଞ୍ଚନାମାରେ ଆଜି ବିଭିନ୍ନ ଦିଗ ଉପରେ ଆମେମାନେ ଆଲୋଚନା କରୁଛୁ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଦିଗ ପ୍ରତି ଯେ ପ୍ରକୃତରେ ସରପଞ୍ଚଙ୍କ ହାତରେ କେତେ କ୍ଷମତା ଅଛି, ସରପଞ୍ଚ ପଞ୍ଚାୟତରେ ଥିବା ଲୋକମାନଙ୍କ ହାତରେ କେତେ କ୍ଷମତା ଅଛି, ବୋଧହୁଏ ଏ ପର୍ଯ୍ୟନ୍ତ ସଚେତନ ହେଇପାରିନୁ ଆମେମାନେ, ଯୋଉଥିପାଇଁ କି ସେତିକି ସଫଳତା ଆମକୁ ଦେଖିବାକୁ ମିଳୁନି, ସେତିକି ବିକାଶ, ସେତିକି ପ୍ରଗତି ପଞ୍ଚାୟତ ସ୍ତରରେ ଆମକୁ ଦେଖିବାକୁ ମିଳୁନି। ଏବଂ ନିଶ୍ଚିତ ଭାବରେ ସହମତ ହେବେ ମୋ ସାଙ୍ଗେ ଶ୍ରୀଯୁକ୍ତ କାନୁନଗୋ ଆପଣ ଏଥିରେ।
ହଁ, ବର୍ତ୍ତମାନ ସୁଦ୍ଧା ତାହା ଯେଉଁ ପରିମାଣରେ ଯିବା କଥା ତାହା ମିଳିନାହିଁ, କିନ୍ତୁ ଚେଷ୍ଟା ଚାଲିଛି, ଅନବରତ ଉଦ୍ୟମ ଚାଲିଥିବା ହେତୁ ଗାଁ ଗହଳିରେ ମଧ୍ୟ ଅନେକ କ୍ଷେତ୍ରରେ ସଚେତନତା ହେଲାଣି। ଗାଁ ଲୋକମାନଙ୍କ ଭିତରେ କିଛି ପରିମାଣରେ ଆଗରୁ ଯେତେ ନଥିଲା 15 ବର୍ଷ ତଳେ, ଆଜି ଆମେ ଦିନରେ ସେଟା ଦେଖୁଛୁ।
ବହୁତ ଯୁବ ଭୋଟର ବର୍ତ୍ତମାନ ଆସିଗଲେଣି, ଯୁବକ ଆସିଗଲେଣି।
ଆସୁଛି, ଏ କଥାଟା ଆସିଛି। ଏଥିରେ କେବଳ ଗୋଟିଏ ବଡ଼ କଥା ହେଉଛି ଯେ ପଲିଟିକାଲ ଇଣ୍ଟରଫେରେନ୍ସ, ରାଜନୈତିକ ଦଳୀୟ ଇଣ୍ଟରଫେରେନ୍ସ, ମୁଁ ପଲିଟିକାଲ ସିଷ୍ଟମ କଥା କହୁନି, ଦଳୀୟ
ଏକ୍ଜାକ୍ଟ, ଦଳୀୟ
Political parties interference.
ଇଣ୍ଟରଫେରେନ୍ସ ଠାରୁ ମୁଁ ନିବେଦନ କରିବି, ସବୁ ଲୋକ ଚେଷ୍ଟା କରିବେ ଯେମିତି ପଞ୍ଚାୟତ ଗୁଡ଼ିକ ଦଳୀୟ ଇଣ୍ଟରଫେରେନ୍ସ ଠାରୁ ଦୂରରେ ରହିବ। ଏ ନମ୍ବର 1। ନମ୍ବର 2, ଆମେ ସମସ୍ତେ ଆଶା କରିବୁ ପଞ୍ଚାୟତର ଯେ ସରପଞ୍ଚ ହେବେ ସେ ନିଶ୍ଚିତ ଭାବରେ ନିଜକୁ ଜଣେ ସମ୍ମାନିତ ପୋଜିସନକୁ ନେବେ, ଯେଉଁଥିରେ ସବୁ ଲୋକ ଦଳମତ ନିର୍ବିଶେଷରେ ବା ଯିଏ ତାଙ୍କୁ ଭୋଟ ଦେଇଛନ୍ତି ବା ନ ଦେଇଛନ୍ତି ସମସ୍ତେ ତାଙ୍କୁ ସମ୍ମାନ ଦେବେ।
ଠିକ।
ଏହିପରି ଏକ ସ୍ଥିତିକୁ ସେ ନେବେ। ଏପରିକି ସେ ଜଣେ ଦିନେ ବିଚାରପତି ହେଇଯିବେ ସେ ଅଞ୍ଚଳର, ଏ ସ୍ୱପ୍ନ ମଧ୍ୟ ସେ ଦେଖିବା ଉଚିତ।
ରହିବା
ଆମର ଯୋଉ ପୁରୁଣା କଥା ଯେମିତି ଚାଲିଥିଲା, ପଞ୍ଚ ଯୋଉଟା ଥିଲେ ଯୋଉମାନେ,
ହଁ, ପୁରୁଣାରେ ବହୁତ ଲୋକ ଥିଲେ, ମୋର ତ ଅନେକ
ପଞ୍ଚର ପଞ୍ଚାୟତ
ପଞ୍ଚାୟତ ଯୋଉଠୁ ଆସିছে।
ଏଣୁ ସେ ପଞ୍ଚାୟତରେ ସେଇଟା କରିବେ। ସେଇଟା କେବଳ ସମ୍ଭବ ହେବ ଯେତେବେଳେ ସେ ଦୁଇଟି କଥାକୁ ଆଧାର କରିବେ। ପ୍ରତ୍ୟେକ ସରପଞ୍ଚଙ୍କୁ ମୋର ମତ ହେଉଛି, ଗୋଟିଏ ହେଉଛି ଲୋକସଭା, ଏ ଲୋକଙ୍କର ବା ପଲ୍ଲୀ ସଭା ବା ଗ୍ରାମ ସଭାକୁ ସେ ଯେଉଁଦିନ ଗୁରୁତ୍ୱ ଏବଂ ପୂର୍ଣ୍ଣ ସ୍ୱଚ୍ଛ ଭାବରେ କରେଇବେ ସେଦିନ ଏକଥା ଆସିବ।
ଠିକ
ଦ୍ୱିତୀୟ ହେଉଛି ନିଜେ ଯେତେ ପରିମାଣରେ ଗାଁରେ ଚା ଟିକେ ଖାଇକିରି, କାହା ଘରେ ପଖାଳ ଖାଇକିରି, କାହା ଘରେ ବସିକିରି ନିଜେ ସଚୋଟ ରହିପାରିବେ। ଏଇ ଦୁଇଟି କଥା ଭିଜନାରୀ ନହେଲେ ମଧ୍ୟ ତାଙ୍କ ବନ୍ଧୁମାନେ ତାଙ୍କୁ ଭିଜନର ବାର୍ତ୍ତା ଦେଖାଇ ଦେଇପାରିବେ ବା ଯେଉଁମାନେ ଅଛନ୍ତି ସିଭିଲ ସୋସାଇଟିରେ ସେମାନେ ମଧ୍ୟ ଯାଇକି ତାଙ୍କୁ ସାହାଯ୍ୟ କରିପାରିବେ।
ଠିକ। ଦେଇପାରିବେ। ନିଶ୍ଚିତ ନିଶ୍ଚିତ।
କିନ୍ତୁ ଏଇଟା ହେଉଛି ତାଙ୍କ ନିଜ ଗୁଣ, ଏଣୁ ସେଇ ଗୁଣ ଗୁଡ଼ିକର ଆଧାର ହେବେ ବୋଲିକି ଆମେ ଆଜି ନୂଆ ସରପଞ୍ଚ
ଆଖି ବୁଜିକି ଗାଁ ଲୋକ ତାଙ୍କୁ ସପୋର୍ଟ ଦେବେ, ଆଖି ବୁଜିକି ଭରସା କରିବେ, ଯାହା କରୁଛନ୍ତି ଏଇଟା ଆମ ଭଲ ପାଇଁ କରୁଛନ୍ତି, ଏତିକି ଆଶା କରିବା।
ଭରସା କରିବେ, ଏକଦମ ଏତିକି କରିବେ ବୋଲିକିରି ଆଜି ଦିନରେ ଆମେ ତାଙ୍କଠାରୁ ଭରସା କରୁ।
ବହୁତ ଶିକ୍ଷିତ ଯୁବକ ଯୁବତୀ ମାନେ ଆସିଛନ୍ତି, ତେଣୁ
ଆସିଛନ୍ତି।
ଆସୁଛନ୍ତି।
ଏତିକି ଆମେ କରିବା।
ୟେସ୍।
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଶେଷ ମତାମତ ଆପଣଙ୍କର ବି ନେବି ଏବଂ କେମିତି ଦେଖୁଛନ୍ତି ଚିତ୍ର ପ୍ରକୃତରେ କିଛି ବଦଳିବ? ଆମେ ବାରମ୍ବାର କହି ଆସୁଛୁ, କାହିଁକିନା ଏଥର ଗୋଟେ ବଡ ଆଶା, ବହୁତ ଶିକ୍ଷିତ ଲୋକମାନେ ଆଉ ଭଲ ଭଲ ପାଠ ପଢିଥିବା, ଆଇଆଇଟିର MBS କରିଥିବା ଭଲ ଭଲ ଲୋକମାନେ, ଯୋଉମାନେ ଶିକ୍ଷିତ ଯୁବକ ଯୁବତୀ ଆଗେଇ ଆସିଛନ୍ତି। ଏବଂ ଯୋଉଟା ଆଗରୁ କୁହାଯାଉଥିଲା ରାଜନୀତି ଗୋଟେ କାଦୁଅ, ସେ କାଦୁଅ ଭିତରକୁ ଯିବାନି କି ଗୋଡ଼ ଧୋଇବାନି, କିନ୍ତୁ ପରିସ୍ଥିତି ଚେଞ୍ଜ ହେଇଛି, ମାନସିକତାରେ ଚେଞ୍ଜ ହେଇଛି, ଆସୁଛନ୍ତି ଏବଂ ସିଷ୍ଟମ ଭିତରକୁ ଯାଉଛନ୍ତି, କ୍ଲିନ୍ସ କରିବା ପାଇଁ ବି କିଛି ଲୋକ ଆସୁଛନ୍ତି। ତେଣୁ ସେ ବ୍ୟବସ୍ଥାଟାକୁ କ୍ଲିନ୍ସ ହେଇପାରିବ ବୋଲି ଆପଣ କେତେ ଆଶାବାଦୀ?
ନିଶ୍ଚିନ୍ତ ଭାବେ ମୁଁ ବହୁତ ଆଶାବାଦୀ, ମୁଁ ବହୁତ ଆଶାବାଦୀ, କାରଣ ମୋ ନିଜ ଆଖିରେ ମଧ୍ୟ ମୁଁ ପରିବର୍ତ୍ତନକୁ ଦେଖୁଛି, ବିଭିନ୍ନ ଜାଗାରେ ସେ ପରିବର୍ତ୍ତନକୁ ଦେଖୁଛି।
ଠିକ।
ଯେମିତି ସୁଦର୍ଶନ ବାବୁ ମହାରାଷ୍ଟ୍ର କଥା କହୁଥିଲେ, ଓଡ଼ିଶାରେ ମଧ୍ୟ ଅନେକ ପଞ୍ଚାୟତରେ ଏବେ ମଧ୍ୟ ଭଲ ସରପଞ୍ଚ ଆସିଥିଲେ, ଭଲ ୱାର୍ଡ଼ ମେମ୍ବର ଆସିଥିଲେ, ସେମାନେ ବହୁତ ଭଲ ଲୋକଙ୍କ ପାଇଁ କାମ କରିଛନ୍ତି, କୌଣସି ପ୍ରକାର ଦୁର୍ନୀତି ଭିତରେ ନ ପଶିକି ବି କାମ କରିଛନ୍ତି, ଅନେକ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି।
ହଁ, ଠିକ। ଠିକ। ହୁଁ ହୁଁ
ଏବଂ ସେଇଠି ମୁଁ କହିବା ପାଇଁ ଚାହୁଁଛି, ଯେଉଁ କଥା ପଞ୍ଚାନନ ବାବୁ କହୁଥିଲେ, କିଏ କ'ଣ ପଇସା ଖର୍ଚ୍ଚ କରିଛନ୍ତି, କିଏ କ'ଣ ନ ପଇସା ଖର୍ଚ୍ଚ କରିଛନ୍ତି, ସେ ହେଉଛି ଅଲଗା କଥା। କିନ୍ତୁ ମୋତେ ଲାଗୁଛି ଲୋକ ଯାହାକୁ ଭଲ ଭାବିଛନ୍ତି ତାକୁ ହିଁ ଦେଇଛନ୍ତି।
ହୁଁ ହୁଁ
ଯେମିତି ମୁଁ କହୁଥିଲି, ଜଣେ ୱାର୍ଡ଼ ମେମ୍ବର କହୁଥିଲେ ମୁଁ ଏତେ ପଇସା ଖର୍ଚ୍ଚ କଲି କିନ୍ତୁ 40ଟା ଭୋଟରେ ହାରିଗଲି।
ହାରିଗଲି।
ତେଣୁ ଲୋକ ଯାହାକୁ ଭଲ ଭାବିଛନ୍ତି ତାକୁ ଭୋଟ ଦେଇଛନ୍ତି। ଲୋକଙ୍କର ସେ ଯେଉଁ ଆସ୍ଥା, ଲୋକଙ୍କର ସେ ଯେଉଁ ବିଶ୍ୱାସ, ଆକୁ ସେମାନେ ରକ୍ଷା କରନ୍ତୁ ଏବଂ ସେମାନେ କେତେଟା ଜିନିଷ ଉପରେ ମୁଖ୍ୟତଃ ଗୁରୁତ୍ୱ ଦିଅନ୍ତୁ।
ହୁଁ। ଆଚ୍ଛା,
ବିଭିନ୍ନ ପ୍ରକାର ଦାୟିତ୍ୱ ତାଙ୍କର ରହିଛି, ତାଙ୍କର କିଛି ବାଧ୍ୟତାମୂଳକ କାର୍ଯ୍ୟ ରହିଛି, କିଛି ସ୍ୱେଚ୍ଛାକୃତ କାର୍ଯ୍ୟ ରହିଛି, ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ସେମାନେ ପ୍ରଥମ କଥା ନିଷ୍ପତ୍ତି କରନ୍ତୁ ତାଙ୍କ ପଞ୍ଚାୟତକୁ କେମିତି ଦୁର୍ନୀତିମୁକ୍ତ କରିବେ।
କରିବେ। ଠିକ
ଯାହା ବି ସରକାର, କାରଣ ପଞ୍ଚାୟତ ହେଉଛି ସରକାର, ସେ କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ, ସରକାର ଆଉ ଲୋକଙ୍କ ଭିତରେ ଗୋଟେ ସେତୁ ସଦୃଶ।
ଠିକ।
ଯଦି ପଞ୍ଚାୟତ ଦୁର୍ନୀତିମୁକ୍ତ ରହିବ, ଯଦି ପଞ୍ଚାୟତରେ ସରପଞ୍ଚ ଏବଂ ଯେଉଁମାନେ ଅନ୍ୟ ପ୍ରତିନିଧିମାନେ ରହିଲେ ସେମାନେ ଯଦି ସଚୋଟ ଭାବରେ ତାଙ୍କର କାର୍ଯ୍ୟକୁ ଆଗେଇ ନେବେ, ଲୋକଙ୍କର ବିଶ୍ୱାସ ବ୍ୟବସ୍ଥା ଉପରେ ଆହୁରି ବଢ଼ିବ। ତେଣୁ ସେଇଟା ସେ କରନ୍ତୁ, ପ୍ରଥମ ନିଷ୍ପତ୍ତି ନିଅନ୍ତୁ, ନାଇଁ ମୋ ପଞ୍ଚାୟତ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ ହେବ, ଏ ନିଷ୍ପତ୍ତି ସେମାନେ ନିଅନ୍ତୁ।
ହୁଁ। ହଉ, ବହୁତ ବଢିଆ, ବହୁତ ବଢିଆ
ଏକ ଦ୍ୱିତୀୟ କଥା ହେଉଛି ଯେ ପଲ୍ଲୀ ସଭା ଆଉ ଗାଁ ସଭା, ଯେଉଁ କଥା ଆମେ ଏଠି ତିନି ଜଣ ଯାକ ବାରମ୍ବାର କହୁଛୁ, ପଲ୍ଲୀ ସଭା ଏବଂ ଗାଁ ଗ୍ରାମ ସଭାକୁ ତାକୁ ସକ୍ରିୟ କରାନ୍ତୁ, ତାକୁ ନିଶ୍ଚିତ ଭାବରେ ଭଲ ଭାବରେ ତାକୁ କେମିତି ସେ ବସିବ ଦେଖନ୍ତୁ, ଏବଂ ଲୋକଙ୍କ ପାଖକୁ, ଲୋକ ଏପର୍ଯ୍ୟନ୍ତ ବି ବହୁତ ଲୋକ ଜାଣିନାହାନ୍ତି, ଲୋକଙ୍କ ପାଖକୁ ସେଇମାନେ ହିଁ ଯାଆନ୍ତୁ, କାରଣ ଲୋକମାନେ ବିଶ୍ୱାସ କରି ତାଙ୍କୁ ଜିତେଇଛନ୍ତି।
ଆଜ୍ଞା।
ସେଇମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ସେଇମାନେ ଲୋକଙ୍କ ପିଣ୍ଡାରେ ଯାଇ ବସନ୍ତୁ, ପଲ୍ଲୀ ସଭା ଏବଂ ଗ୍ରାମ ସଭାର ଗୁରୁତ୍ୱ କଥା ସେମାନଙ୍କୁ ବୁଝାନ୍ତୁ ଏବଂ ତାଙ୍କୁ ଭୟ କରନ୍ତୁ ନାହିଁ, ତାଙ୍କୁ ବିଶ୍ୱାସ ଭିତରକୁ ନିଅନ୍ତୁ।
ବୁଝାନ୍ତୁ, ବୁଝାନ୍ତୁ। ଠିକ।
ସେମାନେ ଭାବନ୍ତୁ ନାହିଁ ଯେ ଗୋଟେ ପଲ୍ଲୀ ସଭା ଗ୍ରାମ ସଭା ହେଇଗଲେ ତାଙ୍କର କିଛି କ୍ଷତି ହେଇଯିବ ବୋଲି, ବରଂ ସିଏ ଆହୁରି ମଦତ ପାଇବେ ତାଙ୍କ ଅଞ୍ଚଳର ବିକାଶ କରିବା ପାଇଁ।
ହୁଁ ହୁଁ ଠିକ ଠିକ ଠିକ।
ଲୋକମାନଙ୍କୁ ବିଶ୍ୱାସକୁ ନିଅନ୍ତୁ, ଲୋକ ତାଙ୍କୁ ଯେଉଁ ବିଶ୍ୱାସ କରିଛନ୍ତି, ଲୋକ ତାଙ୍କୁ ଯେଉଁ ଆସ୍ଥା ଦେଇଛନ୍ତି, ଲୋକମାନଙ୍କୁ ବିଶ୍ୱାସକୁ ନିଅନ୍ତୁ।
ହୁଁ
ଲୋକମାନଙ୍କୁ ପିଣ୍ଡା ପିଣ୍ଡାରେ ବସିକିରି, ଘରେ ଘରେ ବସିକିରି ଲୋକଙ୍କୁ ବୁଝାନ୍ତୁ, ନାଇଁ ଆସ ପଲ୍ଲୀ ସଭାରେ ଯୋଗ ଦିଅ, ଗ୍ରାମ ସଭାରେ ଯୋଗ ଦିଅ।
ହୁଁ ଠିକ ଠିକ।
ଏବଂ ଏବେ ଯେଉଁ ଡେଭଲପମେଣ୍ଟ ପ୍ଲାନିଂ ଆରମ୍ଭ ହେବ, ଗାଁର ବିକାଶ ପାଇଁ ଯେଉଁ ଯୋଜନା ଆରମ୍ଭ ହେବ ନିଶ୍ଚିତ ଭାବରେ ନିର୍ବାଚନ ପରେ, ଏବଂ ସେ ଯୋଜନାରେ ସେ ଚେଷ୍ଟା କରନ୍ତୁ ତାଙ୍କ ଗାଁର ସବୁ ଲୋକଙ୍କୁ ସାମିଲ କରିବା ପାଇଁ।
ହୁଁ ଭାଗିଦାରୀ ରହିବ ଯେମିତି, ବହୁତ ବଢିଆ।
କାହିଁକି ମୁଁ କଥା କହୁଛି, ଯୋଉ କଥାଟି ପ୍ରଥମେ ଆମେ ଆଲୋଚନା କରିଥିଲେ, ଗାଁରେ ଯୋଜନା ହେଇକିରି ଗଲେ ବି ପଞ୍ଚାୟତ ସମିତିରେ କଟି ଯାଉଛି, ଜିଲ୍ଲା ପରିଷଦରେ କଟି ଯାଉଛି।
ହୁଁ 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 ହୁଁ
ଯଦି ଗାଁର ସବୁ ଲୋକ ମିଶିକିରି ଯୋଜନା କରିଥିବେ, ମୁଁ ଭାବୁଛି ସିଏ ଗୋଟେ ଚାପ ସୃଷ୍ଟି କରିପାରିବେ ପଞ୍ଚାୟତ ସମିତିରେ ଏବଂ ଜିଲ୍ଲା ପରିଷଦ ଉପରେ ଯେ ସେଇ ତାକୁ କାର୍ଯ୍ୟକାରୀ କରିବା ପାଇଁ।
ହୁଁ ନିହାତି କରେକ୍ଟ, ନିହାତି ନିହାତି।
ଏବଂ ଲୋକମାନେ ମଧ୍ୟ ଆସନ୍ତୁ, ଆଗକୁ ଆସନ୍ତୁ, କାରଣ ତାଙ୍କୁ ହିଁ, କାରଣ ତାଙ୍କ ଲୋକଙ୍କ ହାତରେ କ୍ଷମତା ଦେବା ହଉଛି ପଞ୍ଚାୟତର, ଏଇଟା ନୁହେଁ କି ସରପଞ୍ଚ ସମିତି ସଭ୍ୟ ହାତରେ।
ହଁ, ହୁଁ ଠିକ। ଏବଂ ଉତ୍ତରଦାୟିତ୍ୱ ନବାର ସେଇଟା ବି ରଖନ୍ତୁ ଯେ ରଖନ୍ତୁ ଯେ ସେମାନେ ଉତ୍ତରଦାୟିତ୍ୱ ବି ଯଦି ନହେଲା।
ନିଶ୍ଚିତ ଭାବରେ ସେମାନେ କାହିଁକିନା ସବୁବେଳେ ଯଦି ଗୋଟେ କିଛି ଅସୁବିଧା ସୁବିଧା ହଉଛି, ସବୁଠୁ ଲୋକପ୍ରତିନିଧି ମାନଙ୍କ ଭିତରେ ନିକଟତର ହଉଛନ୍ତି ୱାର୍ଡ ମେମ୍ବରଟି ବା ସରପଞ୍ଚଟି।
ହୁଁ ଠିକ ଠିକ ଠିକ।
ତେଣୁ ସେମାନେ ବି ତାଙ୍କ ସହିତ। ବର୍ତ୍ତମାନ ମୁଁ ଗୋଟିଏ ଅନୁରୋଧ କରିବି, ଯାହା ଦଳୀୟ ରାଜନୀତି ହେଇଯାଇଛି ହେଇଯାଇଛି, ଏବେ
ସେତିକି।
ଦଳମୁକ୍ତ,
ଦଳ ମତ ନିର୍ବିଶେଷରେ ଗାଁର ବିକାଶ ପାଇଁ ଆଗକୁ ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ, ବହୁତ ବଢିଆ, ବହୁତ ବଢିଆ।
ଯେତେବେଳେ ଗାଁ କଥା ଭାବୁଛନ୍ତି, ସେଠି ଦଳୀୟ ରାଜନୀତିରୁ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱରେ ରୁହନ୍ତୁ, ଉର୍ଦ୍ଧ୍ୱରେ ରୁହନ୍ତୁ, ଯିଏ ଯାହା ସମର୍ଥନ ଜିତନ୍ତୁ,
ଠିକ, ଦୂରେଇ ଯାଆନ୍ତୁ ଆପଣ, ଯାହା ସମର୍ଥନରେ ଜିତିଥାନ୍ତୁ କି ଯାହା କରିଥାନ୍ତୁ। ଆଜ୍ଞା,
ମଦମୁକ୍ତ,
ଯିଏ ଜିତନ୍ତୁ।
ବଢିଆ କଥା କହିଲେ, ବଢିଆ କଥା କହିଲେ
ମଦମୁକ୍ତ କରନ୍ତୁ।
ଆଉ ଯୋଉ କଥା କହିଲେ ପଞ୍ଚନାମ ଜଷ୍ଟ କହିଲେ ଯେ ଦେଖନ୍ତୁ ତାଙ୍କ ପଞ୍ଚାୟତ କେମିତି ମଦମୁକ୍ତ ହବ, କାରଣ ମଦମୁକ୍ତ, ଦୁର୍ନୀତିମୁକ୍ତ, ହିଂସାମୁକ୍ତ ଯଦି ଆମେ ପ୍ରକୃତରେ ଆକୁ ଏ ପଞ୍ଚାୟତକୁ କରିପାରିବା ଏବଂ ସମସ୍ତେ ଯଦି ମିଶିକିରି
ଆଜ୍ଞା। ହଁ, ସବୁର ମୂଳ ମଞ୍ଜି ସୁନା ହେଇଯିବ, ସୁନା ହେଇଯିବ ପୁରା
ଆଦର୍ଶ।
ଆମେ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ିପାରିବା।
ଆଜ୍ଞା।
ଆଜି ଯେମିତି ମହାରାଷ୍ଟ୍ର କଥା ସୁଦର୍ଶନ ବାବୁ କହିଲେ, କାଲି ସକାଳେ ଆଉ କେହି ଯିବ ତାଙ୍କ ପଞ୍ଚାୟତ କଥା ମଧ୍ୟ କହିବ।
ତାଠୁ ଆଉ ନେଇ ନିଶ୍ଚିତ। ବଢିଆ କଥା, ବଢିଆ କଥା।
ବିଲକୁଲ ବିଲକୁଲ ବିଲକୁଲ।
ଏବଂ ସୁଦର୍ଶନ ବାବୁ, ଆପଣଙ୍କର ଶେଷ ମତାମତ ବି।
ଆକ୍ଚୁଆଲି ମୁଁ ଓଡ଼ିଶାର 2 କୋଟିରୁ ଉର୍ଦ୍ଧ୍ୱ ଭୋଟରମାନଙ୍କୁ ଧନ୍ୟବାଦ ଦେବି ଏଇଟା ଯେ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ସେ ଯେଉଁ ନିର୍ବାଚନରେ ଅଂଶଗ୍ରହଣ କଲେ, ଆଉ ମୁଁ ଭାବୁଛି ସବୁ ଜାଗାରେ ଠିକ୍ ପ୍ରାର୍ଥୀମାନଙ୍କୁ ସେ ନିଶ୍ଚିତ ବାଛିଥିବେ।
ହୁଁ ହୁଁ ହୁଁ
ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ଜିତିଛନ୍ତି ତାଙ୍କ ପାଇଁ ଯେଉଁ ବଡ଼ ଆହ୍ୱାନ ବର୍ତ୍ତମାନ ହେଇକି ଠିଆ ହେଇଛି ଯେ ସେମାନେ NRGS ଭଳିଆ ଗୋଟେ ବଡ଼ କାର୍ଯ୍ୟକ୍ରମ, ଫୁଡ୍ ସିକ୍ୟୁରିଟି ଆକ୍ଟକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କାର୍ଯ୍ୟକାରୀ କରିବେ।
ହୁଁ ହୁଁ ହୁଁ
ତା ସାଙ୍ଗରେ ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ 100ରୁ ଅଧିକ କାର୍ଯ୍ୟକ୍ରମ ଯୋଜନା ସେଇଟାକୁ କାର୍ଯ୍ୟକାରୀ କରିବେ ଏବଂ ଫୋର୍ଥ 14th finance commission, ଦୁଇଟା ଫାଇନାନ୍ସ କମିଶନର ଯେଉଁ ପଇସା ଗଲା ଗାଁରେ ପ୍ରପରଲି କିଭଳି ପ୍ଲାନିଂ କରିକିରି ସେଇଟା ଗାଁର ଲୋକଙ୍କୁ ସୁଫଳ ପହଞ୍ଚେଇବେ।
ହୁଁ
ଏବଂ ସର୍ବୋପରି ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଦୁର୍ନୀତିମୁକ୍ତ କରିବା, ଯେଉଁ ମଦ କଥା ବି କୁହାଗଲା, ମଦମୁକ୍ତ କରିବା, ଏଇଟା ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେଉଁମାନେ ସରପଞ୍ଚ ଭାଇମାନେ ବା ଭଉଣୀମାନେ ନିର୍ବାଚିତ ହୋଇଛନ୍ତି ତାଙ୍କ ପାଇଁ ମୁଁ ଗୋଟେ ଆହ୍ୱାନ ଦେବି, ସେମାନେ ତାଙ୍କ ନିଜର story, they should write their own story, success story.
ହୁଁ
ସେମାନେ ନିଜର ସଫଳତାର କାହାଣୀ ନିଜେ ରଚନା କରନ୍ତୁ, ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅନ୍ତୁ।
ଅନ୍ୟମାନଙ୍କ ପାଇଁ ଗୋଟେ ବଡ ଉଦାହରଣ ହଉ, ଉଦାହରଣ ହଉ।
ଦେଶ ବିଦେଶରେ ବହୁତ ସୁଯୋଗ ତାଙ୍କ ପାଇଁ ଅପେକ୍ଷା କରିକି ରହିଛି।
ହୁଁ ହୁଁ ହୁଁ
ସେମାନେ ଯଦି ଗୋଟେ ପଞ୍ଚାୟତ, ଯେମିତି ସ୍ୱର୍ଗତ ବିଜୁ ପଟ୍ଟନାୟକ ଯଥାର୍ଥରେ କହୁଥିଲେ, ମୁଁ ଏଇଠି ମୁଖ୍ୟମନ୍ତ୍ରୀ ଓଡ଼ିଶାର, କିନ୍ତୁ ପଞ୍ଚାୟତର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ସରପଞ୍ଚ ହେଉଛନ୍ତି।
ହଁ,
ପ୍ରକୃତରେ ରାଜ୍ୟର ମୁଖ୍ୟମନ୍ତ୍ରୀଠୁ ପଞ୍ଚାୟତର ମୁଖ୍ୟମନ୍ତ୍ରୀ ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଆପଣ ଦେଖନ୍ତୁ କେତେ ପ୍ରକାର ବ୍ୟବସ୍ଥା, କେତେ ଇଏ ଭିତରେ ତାଙ୍କୁ କାମ କରିବାକୁ ପଡୁଛି।
ହୁଁ
ଆଉ ସେମାନେ ଚାହିଁଲେ ପୁରା 5 ବର୍ଷ ଭିତରେ ଗୋଟେ ଦୃଶ୍ୟପାଟି ପରିପାଟି ଗୋଟେ ପଞ୍ଚାୟତର ଗାଁର ଚେଞ୍ଜ କରିଦେବେ।
ଚେଞ୍ଜ କରି ପରିବର୍ତ୍ତନ ଆଣିପାରିବେ ନିଶ୍ଚିତ ଭାବରେ।
ଆଉ ଗୋଟେ ବଡ଼ ଆହ୍ୱାନ, ଓଡ଼ିଶାରେ ଗତ 10 ବର୍ଷ ଭିତରେ ମାଇଗ୍ରେସନ ବା ଦେଶାନ୍ତର ବା ଦାଦନ ଶ୍ରମିକ 2.5 ଗୁଣ ବଢ଼ିଛି।
ହୁଁ ଯାହା ବି କୁହନ୍ତୁ। ହୁଁ ହୁଁ ହୁଁ
ଆମର ପଞ୍ଚାୟତ ଭାଇ ଭଉଣୀମାନଙ୍କୁ ଯେଉଁମାନେ ପ୍ରତିନିଧିଙ୍କୁ ଅନୁରୋଧ କରିବି, ସେମାନେ ଏଇଟାକୁ କେତେ ଦୂର ଚେକ୍ କରିପାରିବେ। ତା ସାଙ୍ଗରେ ଗାଁ ଅଞ୍ଚଳରେ ଗୋଟେ ରେଜିଷ୍ଟ୍ରେସନର ବ୍ୟବସ୍ଥା କରନ୍ତୁ, ଯେଉଁମାନେ ଯାଇକି ପ୍ରତିଦିନ ଖବରକାଗଜରେ ଦେଖିବେ ଦାଦନ ଶ୍ରମିକମାନେ କୋଉଠି ମରିଲେଣି, କୋଉଠି ଗୋଡ଼ ହାତ ଖଣ୍ଡିଆ ହେଲାଣି, ରେଜିଷ୍ଟ୍ରେସନ କରନ୍ତୁ, ଯାହାଫଳରେ ସେ ଲୋକଟା ନ୍ୟାୟ ପାଇପାରିବ।
ହୁଁ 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 ବହୁତ, ହଁ,
କାରଣ ବିନା ରେଜିଷ୍ଟ୍ରେସନ କୌଣସି ଡାଟା ମଧ୍ୟ ସେଇଟା।
ଠିକ, ବଢିଆ, ଠିକ, ବହୁତ ବଢିଆ କଥା।
ଏଇଟା ନୂଆ ପଞ୍ଚାୟତର ପ୍ରତିନିଧିମାନଙ୍କୁ ଏଇ ଆହ୍ୱାନ ଆମେ ଦେଉଛୁ।
ତେଣୁ ଗୋଟେ ବଡ ଆହ୍ୱାନ, ଯେମିତି କହିଲି ମୋ ପାଖରେ ଆଉ ବିଲକୁଲ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ ଏବଂ ରଞ୍ଜନ ବାବୁ, ଶ୍ରୀଯୁକ୍ତ କାନୁନଗୋ ଏବଂ ସୁଦର୍ଶନ ବାବୁ, ଆପଣ ସମସ୍ତଙ୍କୁ ବହୁତ ସୁନ୍ଦର ଦିଗ୍ଦର୍ଶନ ହିଁ କହିବି।
ନିଶ୍ଚିତ ଭାବରେ କେବଳ ଦର୍ଶକମାନଙ୍କୁ ଜଣାଇଗଲାନି, ମୁଁ ଯେତିକି ବୁଝିଲି, ମୁଁ ବି ବହୁତ କିଛି ବୁଝିଲି ଏବଂ ଆପଣମାନେ ନିଶ୍ଚିତ ଭାବରେ ବୁଝିଥିବେ ଯେ ପ୍ରକୃତରେ ଗୋଟେ ପଞ୍ଚାୟତର ରୂପରେଖ କେମିତି ହେବା ଉଚିତ, କି କି ଫାଇଦା ପ୍ରକୃତରେ ଲୋକମାନେ ଯେଉଁ ତଳ ସ୍ତରରେ, ଯେଉଁ ତୃଣମୂଳ ସ୍ତରରେ ଲୋକମାନେ ଅଛନ୍ତି ପାଇପାରିବେ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଉଁ ନୂଆ ନିର୍ବାଚିତ ହେଇଛନ୍ତି ସେମାନେ କେମିତି ସୁନା କରିପାରିବେ ତାଙ୍କ ଗାଁ ବା ତାଙ୍କ ପଞ୍ଚାୟତକୁ। ମନ୍ତ୍ର ତ ମୂଳ ମନ୍ତ୍ର ତ ଦେଇଦେଲେ ସମସ୍ତେ, କାମ କରିବା ବା କାର୍ଯ୍ୟାନ୍ୱୟନର କଥା ଆପଣମାନଙ୍କ ହାତରେ ଅଛି। ତେଣୁ ଖୋଲା ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ, ଲମ୍ବା ରାସ୍ତା ଆପଣଙ୍କ ପାଇଁ ଆଗରେ ପଡ଼ିଛି ଯେ ନିଜ ପାଖରେ ନିଜ ଚ୍ୟାଲେଞ୍ଜ ନିଅନ୍ତୁ ଏବଂ ସୁନା କରିକି ଦେଖାନ୍ତୁ। ଏତିକି କହିକି ନିଶ୍ଚିତ ଭାବରେ ଏଇଠି ଶେଷ କରିବାକୁ ଚାହିଁବି ଆଜିର କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଏଇଠି ଶେଷ କରିବା ଆଜିର ପଞ୍ଚାୟତର ପଞ୍ଚନାମା। ନମସ୍କାର।